Over. Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଯୋଉ ପ୍ରସଙ୍ଗଟି ଆଜି ଆଲୋଚନା ପାଇଁ ରଖା ହେଇଛି, ସମର୍ପଣ ହିଁ ପୂର୍ଣ୍ଣ ଯୋଗର ଆରମ୍ଭ ନା କଣ ଭାଇ ଟପିକଟା? ଯୋଗର ଆରମ୍ଭ। ହଁ, ମୁଁ ପୂର୍ଣ୍ଣ ଯୋଗ କହିଦେଲି, ଠିକ ଅଛି। ଯୋଉ ପ୍ରସଙ୍ଗ ରଖା ହେଲା, ସମର୍ପଣ ହିଁ ଯୋଗର ଆରମ୍ଭ। ଗୋଟେ କଥା ଆମ ଭିତରେ ଟିକେ ପ୍ରଶ୍ନ ଉଠୁ, ଯୋଗଟା ଏମିତି କଣ ଯେ ସେଠି ସମର୍ପଣ ନହେଲେ ଏ ଯୋଗ ସମ୍ଭବ ନୁହେଁ। ତେଣୁ ସମର୍ପଣ ଯୋଗଟା ଆରମ୍ଭ ହବ। ତେଣୁ ଯୋଗଟା ଏମିତି କି ଜିନିଷ? ଆମେ ସାଧାରଣତଃ ସ୍କୁଲରେ ପାଠ ପଢିଲା ବେଳେ ଆମକୁ ଟିଚର ପଢେଇଛନ୍ତି ଯୋଗ ଅର୍ଥ ମିଶାଣ। କାହା ସହିତ କାହାର ଗୋଟେ ମିଶିବା ହବ, ତାର ଫଳାଫଳ ଆଉ କିଛି ବାହାରିବ। ତେଣୁ ଏ ଯୋଉ ଯୋଗର ଅର୍ଥ ହଉଛି ମିଶାଣ, କିଏ କାହା ସହିତ ମିଶିବ। ଆମେ ତ ପଢୁଛୁ 2ରେ 2 ମିଶିଲେ 4, ଇଏ ଯେମିତି ସତ କଥା, ଭଗବାନ ଅଛନ୍ତି ସେମିତି, ଜୀବନ ମଧ୍ୟ ଅଛି ସେମିତି, ଇଏ ବି ସେମିତି ସତ କଥା। ତ କିଏ କାହା ସହିତ ମିଶିବ? ଆମେ ସାଧାରଣ ଭାବରେ ମିଶେଇଲେ 1ରେ 1 ମିଶେଇଲେ କେତେ ହବ? 2 ହବ। ଏଠି କିନ୍ତୁ ଇଏ ଗୋଟେ ଫର୍ମୁଲା, 1ରେ 1 ମିଶିଲେ 1 ହବ। ଅର୍ଥାତ୍ ଆମର ଏଇ ଆତ୍ମାଟି ପରମାତ୍ମା ସହିତ ମିଶିଲେ ସେ ପରମାତ୍ମା ହିଁ ହବ। ନଦୀ ସାଗର ସହିତ ମିଶିଲେ ସେ ସାଗର ହିଁ ହବ, ସେ ନଦୀ ସାଗର ହବନି। ବୁଝିପାରୁଛନ୍ତି ନା? ନଦୀ ପ୍ଲସ ସାଗର is equal to ସାଗର, ସେଠି ନଦୀ ସାଗର ହବନି। ଆତ୍ମା ପ୍ଲସ ପରମାତ୍ମା is equal to ପରମାତ୍ମା, ସେଠି ଆତ୍ମା ପରମାତ୍ମା ହବନି। ତେଣୁ ପରମାତ୍ମାରେ ଆମେ ପରିଣତ ହବା। ପରମାତ୍ମା କିଏ? ସେ ହେଲା ଭଗବାନ। ତେଣୁ ଯୋଉ ଭଗବାନଙ୍କ ସହିତ ଏକ ହବା, ତାର ଆବଶ୍ୟକତା କାହିଁକି ଅଛି? ତାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଭଗବାନ ଏକରୁ ଅନେକ ଭାବେ ଚାହିଁବାରୁ ଆମେ ସୃଷ୍ଟି ହେଇଛୁ, ଆଉ ନହେଲେ ଆମେ ନଥାନ୍ତେ। ଆମେ ଯୋଉ ତିଆରି ହେଇଛୁ ତାର କାରଣ ହଉଛି ଭଗବାନ ଏକରୁ ଅନେକ ଭାବେ ଚାହିଁବାରୁ ସୃଷ୍ଟି ତିଆରି ହେଲା। ସେ ସୃଷ୍ଟି ଭିତରୁ ଆମେ ଗୋଟେ ଅଂଶ, ତେଣୁ ତାଙ୍କର ଅଂଶ ଆମ ପାଖରେ ଅଛି, ଆଉ ଆମ ପାଖରେ ଅଧିକ ବିକଶିତ ଅବସ୍ଥାରେ ଅଛି। ଯେହେତୁ ଆମ ପାଖରେ ଅଧିକ ବିକଶିତ ଅବସ୍ଥାରେ ଅଛି, ତେଣୁ ଆମେମାନେ ଭଗବାନଙ୍କୁ ପ୍ରକାଶ କରିବା ପାଇଁ ସମର୍ଥ। ସୃଷ୍ଟି ଆଉ ଅନେକ କିଛି ସୃଷ୍ଟି ହେଇଛି, ବହୁତ କଥା ତିଆରି ହେଇଛି, କିନ୍ତୁ ସେମାନଙ୍କ ଦ୍ୱାରା ବର୍ତ୍ତମାନ ଭଗବାନଙ୍କୁ ପ୍ରକାଶ କରିବା ସମ୍ଭବ ନୁହଁ। କିନ୍ତୁ ମଣିଷ ପାଖରେ ସେଟା ସମ୍ଭବ। ତାର କାରଣ ମଣିଷ ପାଖରେ ଯୋଉ ଦିବ୍ୟ ଅଂଶଟି ଅଛି ସେ ବିକଶିତ ଅବସ୍ଥାରେ ଅଛି। ତେଣୁ ସେଠି କଣ ହେଇପାରେ ନା ଚୈତ୍ୟ ସତ୍ତାଟି।
ଆତ୍ମା ସମସ୍ତଙ୍କ ପାଖରେ ଅଛି। ତେଣୁ ଆତ୍ମାର ବିକାଶକୁ ଯେମିତି ଦୀପଟେ ଜଳୁଛି, ଘିଅ ଜଳୁଛି ନା ବଳିତା ଜଳୁଛି? ଆଚ୍ଛା, ଘିଅଟା ତମେ ଛାଡ଼ିଦବା, ଖାଲି ବଳିତାଟା ରଖିବା, ଜଳିବ ତ? ଲିଭିଯିବନି? ଲିଭିଯିବ କି ନାହିଁ? ଯଦି ଘିଅ ଦେଇ ଦେଇ ଚାଲିଥିବା, ବଳିତା ତାର ଜଳି ଜଳି ଚାଲିଥିବ। ଯଦି ଘିଅ ଶୁଖିଗଲା, ବଳିତା ପୋଡ଼ିବା ଆରମ୍ଭ ହବ, ସେ ତ ଲିଭିବ। ତେଣୁ ତାକୁ ଯେ ଏନର୍ଜି ଦଉଛି ଘିଅ ବଳିତାକୁ, ସେଇଭଳି ଆତ୍ମାର ଯୋଉ ବିକାଶ ଉନ୍ମୁଖୀ ଯିଏ କରଉଛି, ତା ଭିତରେ ଗୋଟେ ଦିବ୍ୟ ଅଂଶ ଅଛି। ଆଉ ସେଇ ଦିଗରେ ଖୋରାକ ଯିଏ ଯୋଗାଉଛି ସେ ହଉଛି ଚୈତ୍ୟ ସତ୍ତା। କାରଣ ସେ ସପୋର୍ଟ କରୁଛି କ୍ଷେତ୍ରକୁ, କଣ କଣକୁ? ମନକୁ, ପ୍ରାଣକୁ, ଶରୀରକୁ। ତେଣୁ ଏ ଯୋଉ ମନ, ପ୍ରାଣ, ଶରୀର, ଏ ତିନିଟା ଯାକୁ ଚୈତ୍ୟ ସତ୍ତା ସହିତ ମିଶେଇବା, କିଏ ମିଶେଇବ? ମନ ମିଶେଇ ପାରିବ, ପ୍ରାଣ ପାରିବ, ଖାଲି ଶରୀର ପାରିବ? ତାହେଲେ କରିବ କିଏ? ସେମାନଙ୍କୁ ଯିଏ ଧରିକି ରଖିଛି। ଶରୀରଟା ଅଛି, ଶରୀର ସେଥିପାଇଁ କୁହାହେଲା ଆଧାର, ଶରୀରଟା ସେଥିପାଇଁ ହେଲା ଆଧାର। ତେଣୁ ଏ ଆଧାରକୁ ଦିବ୍ୟ କରିବାକୁ ପଡିବ, ତାହେଲେ ସେ ଦିବ୍ୟତାର ପ୍ରଭାବକୁ କ୍ରିୟାଶୀଳ କରିବ। ପ୍ରତ୍ୟେକ ଜୀବନର ଗୋଟେ ସତ୍ୟ ଅଛି। ଆଜି ବି ସେ କଥା କହୁଥିଲି, ଗତକାଲି ବି ସେ କଥା କହିଥିଲି। Turn to the divine is the only truth of life. ଭଗବାନଙ୍କ ଆଡକୁ ମୁହେଁଇବା ହଉଛି ଏକମାତ୍ର ଜୀବନର ସତ୍ୟ। ତେଣୁ ଜୀବନର ସତ୍ୟ କହିଲେ ସବୁ କିଛି ଭଗବତ ଅଭିମୁଖୀ କରିବା। ମନ ଭଗବାନଙ୍କ ଅଭିମୁଖୀ ହବା କହିଲେ ସେଇ ଭଗବାନଙ୍କ ପ୍ରଭାବଟା ତା ଉପରେ ବାରମ୍ବାର ବାରମ୍ବାର ପକେଇବା ଦରକାର, ତାହେଲେ ସେ ମୁହେଁଇବ ଭଗବାନଙ୍କ ଆଡକୁ। ପ୍ରାଣକୁ ସେମିତି ଭଗବତ ଅଭିମୁଖୀ କରିବାକୁ ହେଲେ ତାକୁ ସେଇଭଳି ବାରମ୍ବାର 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 ତା ଉପରେ ପ୍ରଭାବଟା ପକେଇବା ଦରକାର। ତାକୁ ଯିଏ ପକେଇବ ସେ କିଏ? ଚୈତ୍ୟ ସତ୍ତା। ଶରୀରକୁ ସେମିତି ଯିଏ ଭଗବାନଙ୍କ ଆଡକୁ ମୁହେଁଇବ ସେ ହଉଛି ଚୈତ୍ୟ ସତ୍ତା। ତେଣୁ ଚୈତ୍ୟ ସତ୍ତା ହେଲେ ଏ ମନ, ପ୍ରାଣ, ଶରୀର ଲିଡର, ତାଙ୍କ ମାଷ୍ଟର, ତାଙ୍କ ଗାଇଡ, ତାଙ୍କ ଇନ୍ସପିରେସନ ବା ତାଙ୍କ ପ୍ରେରଣା, ତାଙ୍କୁ ସେ ସଂଗଠିତ କରିପାରିବ। ତେଣୁ ଏଇଥିପାଇଁ ପ୍ରଥମ କାମ ହେଲା ଯୋଗର ମନ, ପ୍ରାଣ, ଶରୀରକୁ ଚୈତ୍ୟ ସତ୍ତା ସହିତ ମିଶେଇବା। ଚୈତ୍ୟ ସତ୍ତାର ଯେହେତୁ ଡାଇରେକ୍ଟ ଲିଙ୍କ ଅଛି ଆମ ଆତ୍ମା ସହିତ, ଭଗବାନ ସହିତ, ସେ ଆମକୁ ଭଗବତ ପ୍ରଭାବକୁ ଯୋଡ଼ି ଦେଇପାରିବ। ତାର ଭିତର ଦେଇ କରେଣ୍ଟ ପ୍ରବାହିତ ହବାର ସାମର୍ଥ୍ୟ ଅଛି, କିନ୍ତୁ ସେ ତାରଟା କେତେବେଳେ କରେଣ୍ଟ ସହିତ ଯୋଡ଼ିବ? ପ୍ଲଗରେ ଗେଞ୍ଜିଲେ ସେ ତାର ଦେଇକି ଇଲେକ୍ଟ୍ରିକ ଆସିବ, କରେଣ୍ଟ ଆସିବ। ଆଉ ବୋର୍ଡରେ କରେଣ୍ଟ ଅଛି, ମୋ ପାଖରେ ତାର ଅଛି, କଣ ଜଳିଯିବ? ହବନି। ମୋ ତାରରେ ହୋଲ୍ଡରଟେ ଲାଗିଛି, ବଲ୍ବଟେ ଲାଗିଛି, ବଲ୍ବଟା ଜଳିବ କି? ଜଳିବନି। ତାର କାରଣ କଣ? ସେ ଯୋଉ ବୋର୍ଡରେ କରେଣ୍ଟ ଅଛି ତା ସହିତ ଯୋଡି ହେଇନାହିଁ, ବଲ୍ବ ଜଳୁନି। ତେଣୁ ଶରୀରଟା ଯଦି ଆମର ବଲ୍ବ ହୁଏ ଏବଂ ତାରଟା ହଉଛି ଚୈତ୍ୟ ସତ୍ତା, ସେ ଯୋଡ଼ିବ କାହା ସହିତ? ବୋର୍ଡରେ ଯୋଉ କରେଣ୍ଟ ଅଛି ତାକୁ ସେ ଯୋଡ଼ିବ, ଯାହାଫଳରେ ସେଇଠୁ କରେଣ୍ଟ ଆସି ବଲ୍ବ ଦେହକୁ ପହଞ୍ଚିବ, ବଲ୍ବ ବି ଜଳିବା ଆରମ୍ଭ ହେବ। ତେଣୁ ମନ, ପ୍ରାଣ, ଶରୀରକୁ ଦିବ୍ୟ କରିବାକୁ ହେଲେ ଚୈତ୍ୟ ସତ୍ତା ସେ ପରମଙ୍କ ସହିତ ଯୋଡ଼ିବ, ସେ ହେଲା ମଝିରେ ବ୍ରିଜ। ତେଣୁ ପ୍ରଥମ କାମ ହେଲା ଯୋଗର ମନ, ପ୍ରାଣ, ଶରୀର ଆଗ ଚୈତ୍ୟ ସତ୍ତା ସହିତ ଯୋଡ଼ି ହେବେ। ମୋ ଘର ପାଖରେ ଇଲେକ୍ଟ୍ରିକ ଖୁଣ୍ଟ ଅଛି, ଘର ଆଲୁଅ ହେଇଯିବ? ଇଲେକ୍ଟ୍ରିକ ଖୁଣ୍ଟଟା ମୋ ଘରେ ଅଛି, କରେଣ୍ଟ ମଧ୍ୟ ଅଛି ତାରରେ, ମୋ ଘରେ ଆଲୁଅ ହବ କି? ହବନି। ମୋ ଘରେ ବୋର୍ଡ ଲଗେଇଛି, ବଲ୍ବ ଲଗେଇଛି, ବାର ଲଗେଇଛି, ଟିଭି ଲଗେଇଛି, ଆଉ କଣ କଣ କେତେ ଇଲେକ୍ଟ୍ରିକାଲ ଜିନିଷ ଯେତକ ସବୁ ମୋ ଘରେ ସଜା ହେଇଛି। କିନ୍ତୁ ମୋ ଘରେ ଯୋଉ ତାରଟା ଇଲେକ୍ଟ୍ରିକ ସର୍ଭିସ ତାର ବୋଲି ଯୋଉଟା କହୁଛେ, ସେଟା ଇଲେକ୍ଟ୍ରିକ ଖୁଣ୍ଟରେ ଯୋଉ ମେନ୍ ତାର ଅଛି ତାକୁ ଯୋଡା ହେଇନି। ମୋ ଘର ଆଲୁଅ ହବ ନା? କିନ୍ତୁ ମୁଁ ବହୁତ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପୁରା ଘରକୁ ପୁରା ଡେକୋରେଟ କରିଦେଇଛି। ହେଲା, ଅସୁବିଧାଟି କୋଉଠି ଅଛି? ଏଇ ତାରଟା ସେଇ ଯୋଉ ସର୍ଭିସ ତାରଟି ମେନ୍ ତାର ସହିତ ଯୋଡା ହେଇନାହିଁ, ତେଣୁ କରେଣ୍ଟ ଆସିବ କି? ତେଣୁ 10 ଲକ୍ଷ ଖର୍ଚ୍ଚ କରିଥିଲେ ବି ସୁଦ୍ଧା, 20 ଲକ୍ଷ ଖର୍ଚ୍ଚ କରିଥିଲେ ବି ସୁଦ୍ଧା ମୋ ଘର ଅନ୍ଧାର।
ମୋ ଘରେ ଖରା ସମୟରେ ଫ୍ୟାନଟେ ଚାଲିବନି, ଏସି ଚାଲିବନି, ଫ୍ରିଜ ଟିଭି ଏସବୁ ଚାଲିବନି, ୱାସିଂ ମେସିନ ଗ୍ରାଇଣ୍ଡର କିଛି ହବନି। କାରଣ କଣ? ମେନ୍ ତାର ସହିତ ଏଇ ସର୍ଭିସ ତାରଟି ଯୋଡି ହେଇନାହିଁ। ଠିକ ସେଇଭଳି ପରମଙ୍କ ସହିତ ଆତ୍ମା ଯୋଡି ହବ, ଆଉ ଆତ୍ମା ସହିତ ଚୈତ୍ୟ ସତ୍ତାର ଲିଙ୍କ ରହିଛି। ହେଲା, ସେ ସବୁବେଳେ ଯୋଡି ହେଇକି ଅଛି। ଚୈତ୍ୟ ସତ୍ତା ଧରିଛି କାହାକୁ? ମନକୁ, ପ୍ରାଣକୁ ଆଉ ଶରୀର ସେ ଧରିକି ରଖିଛି। ଚୈତ୍ୟ ସତ୍ତା ଆତ୍ମା ସହିତ ଯୋଡି ହବ, ଆତ୍ମା ପରମାତ୍ମା ସହିତ ଯୋଡି ହବ। ଏଇଟା ହେଲା ଯୋଗ। ତେଣୁ ପ୍ରତ୍ୟେକ ମାନବ ଜୀବନ ଲକ୍ଷ୍ୟ ହେଲା ନିଜର ଆତ୍ମା ସହ ଯୁକ୍ତ ହୋଇ ପରମଙ୍କ ମଧ୍ୟରେ ନିମଗ୍ନ। ବୁଝିଗଲା କଥାଟା? ନିଜର ଆତ୍ମା ସହ ଯୁକ୍ତ ହୋଇ ପରମଙ୍କ ମଧ୍ୟରେ ନିମଗ୍ନ ହେଇଯିବା, ଏ କାମ ହେଲା ପ୍ରତ୍ୟେକ ମାନବ ଜୀବନ ଲକ୍ଷ୍ୟ। ଏଇଟା ହଉଛି ଲକ୍ଷ୍ୟ। ତେବେ ଆତ୍ମା ସହିତ ଯୁକ୍ତ ହବା ଯୋଉ ପ୍ରଥମ କାମଟି କିଏ କରେଇବ? ଆମକୁ, ଆମ ମନକୁ, ଆମ ପ୍ରାଣକୁ, ଆମ ଶରୀରକୁ ଯିଏ ଆତ୍ମା ସହିତ ଯୋଡେଇବେ ସେ ହେଲେ ଚୈତ୍ୟ ସତ୍ତା। ତେଣୁ ଚୈତ୍ୟ ସତ୍ତା ମନକୁ, ପ୍ରାଣକୁ, ଶରୀରକୁ ବ୍ୟବହାର କରୁଛନ୍ତି କୋଉ କାମରେ? ବିବର୍ତ୍ତନଗତ କ୍ରିୟାରେ ଏବଂ ଆମକୁ ପୂର୍ଣ୍ଣାଙ୍ଗ କରି ଗଢିବାରେ, ଆମକୁ ଜ୍ଞାନଯୁକ୍ତ କରେଇବାରେ, ଦିବ୍ୟ ପ୍ରଭାବରେ ପ୍ରଭାବିତ କରେଇବାରେ ଚୈତ୍ୟ ସତ୍ତାଙ୍କର ଲିଡିଂ ରୋଲ ରହିଛି। ସିଏ ଏମାନଙ୍କ ଦ୍ଵାରା ଗାଇଡେଡ ନୁହଁ, ମନ ପ୍ରାଣ ଶରୀର ଦ୍ଵାରା ଚୈତ୍ୟ ସତ୍ତା ଗାଇଡେଡ ନୁହଁ। ଚୈତ୍ୟ ସତ୍ତା ଦ୍ଵାରା ମନ ପ୍ରାଣ ଶରୀର ଗାଇଡେଡ ହବା ଦରକାର। ମନ ପ୍ରାଣ ଶରୀର ଚୈତ୍ୟ ସତ୍ତା ଦ୍ଵାରା ଗାଇଡେଡ ହବା ଦରକାର, କିନ୍ତୁ ଚୈତ୍ୟ ସତ୍ତା ମନ ପ୍ରାଣ ଶରୀର ଦ୍ଵାରା ଗାଇଡେଡ ହବନି। ଯଦି ଆମେ ଓଲଟା କଲେ ଭୁଲ ହେଇଯିବ। ଆମ ମନ ଯାହା ଚାହୁଁଛି ଚୈତ୍ୟ ସତ୍ତା ସେଇଟା କରୁ, କାହିଁ କରିବ ସିଏ? ସିଏ କାହିଁ କରିବ? ମନ ତାର ନଷ୍ଟ ହେଇଗଲେ ତାର କିଛି ଫରକ ପଡିବନି, ସେ ଆଉ ଗୋଟେ ମନକୁ ସ୍ଥିତି କରିନବ। ସିଏ ତାକୁ ଆଲୋକ କିମ୍ବା ଅନ୍ଧକାରକୁ ଗ୍ରହଣ କରିବ କି? ଆଲୋକ ଯୋଉଠି ଅଛି ଅନ୍ଧାର ପଶିବ? ଏଇଠି ହେଲା ଆଲୋକ ଅଛି, ଅନ୍ଧାର ଆସିବ? ଆଲୋକ ଥିବା ପର୍ଯ୍ୟନ୍ତ ଅନ୍ଧକାର ପଶି ପାରିବ ନାହିଁ। ଚୈତ୍ୟ ପ୍ରଭାବ ଯୋଉଠି ରହିଛି ସେଠି ଅଲଗା ପ୍ରଭାବ କ୍ରିୟାଶୀଳ ହେଇପାରିବ, ଅଜ୍ଞାନ ପ୍ରଭାବ ସେଠି କ୍ରିୟାଶୀଳ ହେଇପାରିବ। ତେଣୁ ମନ ପ୍ରାଣ ଶରୀରକୁ ଚୈତ୍ୟ ଉପାଦାନରେ ପରିପୁଷ୍ଟ କରିବା ଦରକାର। ୟାର ନାଁ ହଉଛି ସାଇକିଜେସନ। ହେଲା, ୟା ନାଁ ହେଲା ସାଇକିଜେସନ, ତା ମାନେ ଚୈତୀକରଣ। ତାପରେ ସେ ଯୋଉ ଆତ୍ମା ସହିତ ମିଶିବ, ଆତ୍ମାର କାମ କଣ? ସେ ଅଭିପ୍ସା କରି ଚାଲିଛି, ପରମାତ୍ମାଙ୍କ ସହିତ ମିଶିବ। ସେ ମୂଳ ଉତ୍ସରୁ ଆସିଛି, ସେ ଭଗବାନଙ୍କର ପ୍ରତିନିଧି, ସିଏ ପୁରା ସାକ୍ଷୀ ପୁରୁଷ, ସିଏ ସବୁ ଦେଖୁଛନ୍ତି, ସେ ସଂକଳ୍ପ କରୁଛନ୍ତି, ତାଙ୍କ ସଂକଳ୍ପକୁ ଚୈତ୍ୟ ସତ୍ତା କାର୍ଯ୍ୟର ରୂପ ଦଉଛନ୍ତି। ସିଏ ହେଲେ କ୍ରିୟାତ୍ମିକା ଶକ୍ତି, ଆତ୍ମା ହେଲେ ସଂକଳ୍ପକାରୀ ଶକ୍ତି। ଜଣେ ସଂକଳ୍ପ କରୁଛନ୍ତି ଆଉ ଜଣେ କ୍ରିୟା କରୁଛନ୍ତି। ତେଣୁ ଯିଏ ସଂକଳ୍ପ କଲେ ତାଙ୍କର ସଂକଳ୍ପକୁ ଯିଏ ସାକାର ରୂପ ଦେଲେ ସେ ହେଲା ଚୈତ୍ୟ ସତ୍ତା, ଯିଏ ସଂକଳ୍ପ କଲେ ସେ ହେଲେ ଆତ୍ମସତ୍ତା। ତେଣୁ ଏଇ ଆତ୍ମା ଯେତେବେଳେ ପରମାତ୍ମା ସହିତ ମିଶିବ, ପରମାତ୍ମାଙ୍କ ସହିତ କାହା ଜରିଆରେ? ମନ ପ୍ରାଣ ଶରୀରକୁ ଚୈତ୍ୟ ସତ୍ତା ମିଶେଇ ସେ ଆତ୍ମା ସହିତ ଯୋଡି ହେଇଛି। ତେଣୁ ଇଏ ମନ ପ୍ରାଣ ଶରୀରକୁ ଆତ୍ମା ଏକା ସାଙ୍ଗରେ ଧରିକି କୁଆଡେ ଯିବ? ପରମ ପାଖକୁ। ପରମଙ୍କ ପାଖରେ ମନ ପ୍ରାଣ ଶରୀର ତାଙ୍କର ଯଥାର୍ଥ ସତ୍ୟକୁ ପ୍ରତିପାଦିତ କରିବେ ବା ତାଙ୍କର ଅସଲ ପରିଚୟକୁ ପାଇବେ। ମନ ପ୍ରକୃତରେ କଣ? ସିଏ ଭଗବାନ ପାଖରୁ ଆସିଛି ନା ଆଉ କୋଉଠୁ ଆସିଛି? ମନ ସୃଷ୍ଟି କେମିତି ହେଇଛି? କିଏ ତିଆରି କରିଛି? ମନ ଭଗବାନ ହିଁ ତିଆରି କରିଛନ୍ତି ନା। ତେଣୁ ଭଗବାନଙ୍କ ପାଖରୁ ମନ ପ୍ରାଣ ଶରୀର ତିନିଟା ଯାକ ସୃଷ୍ଟି ହେଇଛି, ସିଏ ହିଁ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କ ଭୂମିର ସତ୍ୟ କଣ, କୋଉଠି ପରିଚିତ ହେବେ? ତାଙ୍କ ପରିଚୟଟା ମିଳିବ ପରମ ଚେତନା। ଏଇ କାମଟା କରେଇବ କିଏ? ଆମ ଆତ୍ମସତ୍ତା କରେଇବ। ତେଣୁ ଆମ ଆତ୍ମା ପରମାତ୍ମା ସହିତ ମିଶିଲେ ଆମର ସେଇଠି ହବ ଆଧ୍ୟାତ୍ମିକରଣ, ଅର୍ଥାତ୍ ଆମର ଗତି, ଜୀବନର ଗତି ଉର୍ଦ୍ଧାରୋହଣ ହବ, ଯୋଉଟାକୁ ପୁରାତନ ଯୋଗଧାରା ଭିତରେ କଣ କୁହାଯାଇଛି? ମୁକ୍ତି, ମୋକ୍ଷ, ନିର୍ବାଣ। ଆତ୍ମା ଭଗବାନ ସହିତ ପରମାତ୍ମା ସହିତ ମିଶିଗଲା, ଏଇ ପର୍ଯ୍ୟନ୍ତ ଗଲା। ତାପରେ ଆଉ ଗୋଟେ ଷ୍ଟେପ ଶ୍ରୀଅରବିନ୍ଦ ଯୋଗରେ ଅଛି, ଯୋଉଟା ପୁରାତନ ଯୋଗ ଭିତରେ କଳ୍ପନାକୁ ଅଣା ହେଇନଥିଲା। କଣ ସେଇଟା? ନା, ଯୋଉ ପରମଙ୍କ ଚେତନାରେ ଆମର ମନ ପ୍ରାଣ ଶରୀର ଉପନୀତ ହେଲେ, ସେଠି ସେମାନେ ଆଇଡେଣ୍ଟିଫାଏଡ ହେଲେ ବା ପରିଚିତ ହେଲେ, ସେଇ ପରମ ଚେତନା ଧୀରେ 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 ଯୋଉ ଭୂମିରୁ ଅତିକ୍ରମ କରିକି ଯାଇଛନ୍ତି, ପୁଣି ସେଇ ଭୂମିକୁ ଡିସେଣ୍ଡ କରିବେ। ଡିସେଣ୍ଡ ଅର୍ଥ ଅବତରଣ କରିବେ। ଅବତରଣ କରିବା ଫଳରେ କଣ ହବ ନା ପରମ ଚେତନା ଧୀରେ ଧୀରେ ସବୁ କିଛିକୁ ଦିବ୍ୟ ତତ୍ତ୍ୱ ରୂପାୟିତ କରିବେ। ମନ ଜଗତକୁ ଅବତରଣ କରିବ, ମନକୁ ଗ୍ରହଣ କରିବ, ମନ ରୂପାନ୍ତର ହବ, ଦିବ୍ୟ ଜ୍ଞାନକୁ ପ୍ରକାଶ କରିବ। ତା ତଳ ସ୍ତରକୁ ଅବତରଣ କରିବ, ପ୍ରାଣ ସ୍ତରକୁ ଆସିବ, ପ୍ରାଣ ଜଗତରେ ପ୍ରାଣକୁ ସେ ଦିବ୍ୟ ପାଇଁ ଉଦ୍ଦିଷ୍ଟ କରି ଭକ୍ତିର ରୂପ ଦବ ଏବଂ ପ୍ରାଣ ପ୍ରକାଶ କରିବ ଦିବ୍ୟ ଶକ୍ତିକୁ। ତେଣୁ ପ୍ରାଣଭୂମିରେ ଶକ୍ତି ପ୍ରକାଶିତ ହବ, ଦିବ୍ୟ ଶକ୍ତି। ତାପରେ ତଳ ସ୍ତରକୁ ଆହୁରି ଅବତରଣ କରିବ, ସେଠି କଣ ଅଛି? ଭୌତିକ ଭୂମି, ଜଡ ଭୂମି, ଯୋଉ ଜଡ ଜଗତରେ ଆମେ ଅଛେ, ଏଠି ଅବତରଣ କରିବ। ଏଠି କଣ ପ୍ରକାଶ କରିବ? ଦିବ୍ୟ ସୌନ୍ଦର୍ଯ୍ୟକୁ। ଦେଖନ୍ତୁ, ଗଛ ଫୁଲ ସୌନ୍ଦର୍ଯ୍ୟ କହିବା ଆମେ, ସୌନ୍ଦର୍ଯ୍ୟ ଏକ, କିନ୍ତୁ ପ୍ରକାଶ ହଉଛି ଅଲଗା ଅଲଗା ନା ନାହିଁ? ସୌନ୍ଦର୍ଯ୍ୟ କହିଲେ ଏକ ବୁଝାଏ, ସୌନ୍ଦର୍ଯ୍ୟ ଏକ। ମଲ୍ଲି ଫୁଲ ସୁନ୍ଦର ନା ନାହିଁ? ଗୋଲାପ ଫୁଲ ସୁନ୍ଦର ନା ନାହିଁ? ଚମ୍ପା ଫୁଲ ସୁନ୍ଦର କି ନାହିଁ? ରଜନୀଗନ୍ଧା ସୁନ୍ଦର କି ନାହିଁ? ଗେଣ୍ଡୁ ସୁନ୍ଦର, ଫୁଲ ସୁନ୍ଦର। ଏମାନେ ସବୁ ସୌନ୍ଦର୍ଯ୍ୟର ପ୍ରତିନିଧି। ହେଲେ ମଲ୍ଲି ଯାହା ଗେଣ୍ଡୁ ସେଇଆ କି? ରଜନୀଗନ୍ଧା ଯାହା ଚମ୍ପା ସେଇଆ କି? ଗୁଣର ଅଲଗା ଅଛି ନା ନାହିଁ? କିନ୍ତୁ କଣ ପ୍ରକାଶ କରୁଛନ୍ତି? ସବୁ ସୁନ୍ଦର ପ୍ରକାଶ କରୁଛନ୍ତି। ଠିକ ସେଇଭଳି ଆମର ଏ ସଂସାର ଭିତରେ ସବୁ କିଛି ଅଲଗା ଅଲଗା ହେଇଥିଲେ ବି କଣ ପ୍ରକାଶ କରିବା? ସୌନ୍ଦର୍ଯ୍ୟ ପ୍ରକାଶ କରିବା। କାରଣ ଏଇଟା ହଉଛି ଫିଜିକାଲ ୱାର୍ଲଡ, ଭୌତିକ ଜଗତ, ଜଡ଼ ଜଗତ। ମା କହିଲେ, in our physical world it is in beauty that the divine expresses himself. କଣ କହିଲି? ଆଉ ଥରେ କଥାଟା ଶୁଣନ୍ତୁ। ଇନ୍ ଆୱାର ଫିଜିକାଲ ୱାର୍ଲଡ, ଆମର ଭୌତିକ ଜଗତରେ, ଇଟ୍ is in beauty, ସୌନ୍ଦର୍ଯ୍ୟତା ମାଧ୍ୟମରେ, ଦ ଡିଭାଇନ ଏକ୍ସପ୍ରେସେସ୍ ହିମସେଲ୍ଫ, ଭଗବାନ ନିଜକୁ ସୌନ୍ଦର୍ଯ୍ୟ ରୂପରେ ପ୍ରକାଶ କରନ୍ତି। ଆମର ଏ ଭୌତିକ ଜଗତରେ ଭଗବାନ ନିଜକୁ ସୌନ୍ଦର୍ଯ୍ୟ ରୂପରେ ପ୍ରକାଶ କରନ୍ତି। ତେଣୁ ଜଡ଼ଭୂମିରେ କଣ ପ୍ରକାଶ କଲେ? ସୌନ୍ଦର୍ଯ୍ୟତା ଭଗବାନ ପ୍ରକାଶ ପାଇବେ, ସୁନ୍ଦର ପ୍ରକାଶ ପାଇଲେ ତାରି ମାଧ୍ୟମରେ ଭଗବାନ ନିଜକୁ ପ୍ରକାଶ କରିବେ। ତେଣୁ ଜଡ଼ଭୂମିରେ ସୌନ୍ଦର୍ଯ୍ୟ। ବର୍ତ୍ତମାନ ଦେଖନ୍ତୁ, ଆଜିକାଲି ଛୁଆ ଗୁଡା କେତେ ସୁନ୍ଦର ହେଲା। 30 ବର୍ଷ 50 ବର୍ଷ ତଳକୁ ଯାଆନ୍ତୁ, ସେତେବେଳେ ଯୋଉ ଛୁଆ ଜନ୍ମ ହଉଥିଲେ ଦେଖନ୍ତୁ, ଆଉ ଏବେକାର ଛୁଆ ଯୋଉ ଜନ୍ମ ହଉଛନ୍ତି, ଫରକ ନାହିଁ? ବହୁତ ଫରକ ଅଛି। ହେଲା, ସେମାନେ ଦେଖିବାକୁ କେତେ ସୁନ୍ଦର। ଆଜିକାଲି ଛୁଆ କେତେ ସୁନ୍ଦର। ସେ ଯୋଉ ଶ୍ରେଣୀୟ ବ୍ୟକ୍ତିତ୍ୱ ହେଇଥାନ୍ତୁ, ସେ ଆଦିବାସୀ ଶ୍ରେଣୀର ହୁଅନ୍ତି କି ଆଦିମ ଅଧିବାସୀ ହେଇଥାନ୍ତୁ, ଛୁଆ ସୁନ୍ଦର, ସବୁ ଛୁଆ ସୁନ୍ଦର ହେଇଛନ୍ତି। କାରଣ କଣ? ବଡିର ଧୀରେ ଧୀରେ ଟ୍ରାନ୍ସଫର୍ମ ହେଇ ଚାଲିଛି। ହେଲା, ଦିବ୍ୟ ସୌନ୍ଦର୍ଯ୍ୟ ସେ ପ୍ରକାଶ କରିବ, ଶେଷରେ ଅମରତ୍ୱକୁ ପ୍ରକାଶ କରିବ, ସେଇ ଅଭିମୁଖେ ଯାତ୍ରା କରି ଚାଲିଛି। ତେଣୁ ଏଇ ଯୋଉ କାର୍ଯ୍ୟଟି ଆମ ଭିତରେ ଭଗବାନଙ୍କ ପ୍ରତି ଯୋଉ ଅଭିପ୍ସା ବା ଚାହିଁବା, ବ୍ୟାକୁଳ ଭାବରେ ଭଗବାନଙ୍କୁ ଇଚ୍ଛା କରିବା, ୟା ନାଁ ହଉଛି ଅଭିପ୍ସା। ଅଭିପ୍ସାର ନାଁ କଣ? ଅତି ସହଜ କଥା ମୁଁ କହୁଛି। ବ୍ୟାକୁଳ ଭାବରେ ଭଗବାନଙ୍କୁ ଇଚ୍ଛା କରିବା ର ନାଁ ହଉଛି ଅଭିପ୍ସା। ହେଲା, ଆମେ ବ୍ୟାକୁଳ ହେଇକି ଚାହୁଁଛୁ କି? ଆମ ଭିତରେ ଯିଏ ଚାହେଁ ସେଟା ହଉଛି ଚୈତ୍ୟ ସତ୍ତା। ମନ ଚାହେଁ ପ୍ରାଣ ଚାହେଁ, ଶରୀର ଚାହେଁ। ତେଣୁ ଏ ମନ ପ୍ରାଣ ଶରୀର ଭିତରେ ଭଗବାନଙ୍କୁ ଚାହିଁବା ପାଇଁ ଅବସ୍ଥା ଚୈତନ୍ୟ ତିଆରି କରିଦବ, ନହେଲେ ସେମାନଙ୍କୁ ଡୋମିନେଟ କରି ରଖିବ। ତା ପାଖରେ ଯଦି କାପାସିଟି ଅଛି ଚୈତ୍ୟ ସତ୍ତା ପାଖରେ, ସେମିତି ଡୋମିନେଟ କଲା ଭଳିଆ। ଡୋମିନେଟ କଣ ବୁଝିଯାଉଛି ନା? ନିଜକୁ ଅଧୀନସ୍ଥ କରି ରଖିବା। ସିଏ ଆଉ ପାୱାର ଦେଖେଇ ପାରିବେ, ମନ ତା ପାୱାର ଦେଖେଇ ପାରିବନି, ପ୍ରାଣ ତା ପାୱାର ଦେଖେଇ ପାରିବନି, ଶରୀର ତା ପାୱାର ଦେଖେଇ ପାରିବନି। ତାଠୁ ଅଧିକ ପାୱାର କାହା ପାଖରେ ଅଛି? ଚୈତ୍ୟ ସତ୍ତାଙ୍କ ପାଖରେ ଅଛି। ତେଣୁ ମନ ପ୍ରାଣ ଶରୀର ତା ପ୍ରଭାବକୁ ଲିଭେଇ ପାରିବେ। ତେଣୁ ଏଇ ଯୋଉ ଚୈତ୍ୟ ସତ୍ତା ଆବିଷ୍କାର ହେବା ଫଳରେ, ତାକୁ ସନ୍ଧାନ କରିବା ଫଳରେ, ତାକୁ ଜୀବନର ଗାଇଡ କରିବା ଫଳରେ ସିଏ ଆମକୁ ଭଗବାନଙ୍କ ପ୍ରତି ଅଭିପ୍ସା ମନ ପ୍ରାଣ ଶରୀରରେ ତିଆରି କରିଦେବ। ଏଇଥିପାଇଁ ଯୋଗ ଆବଶ୍ୟକ। କାରଣ ମଣିଷର ଜୀବନକୁ ଏଇଥିପାଇଁ ଦିଆହେଇଛି, ଯିଏ ସଂସାର ଭିତରେ ଯାହା ଯାହା ସବୁ ସୃଷ୍ଟି କରାହେଇଛି, ତମେ ତା ଭିତରେ ଖୋଜ। Man was created to express the divine. ମା ଏଇ କଥାଟି କହିଲେ, ମନୁଷ୍ୟ ମାନଙ୍କୁ ସୃଷ୍ଟି କରାହେଇଛି ଭଗବାନଙ୍କୁ ପ୍ରକାଶ କରିବା ବା ବ୍ୟକ୍ତ କରିବା, ପ୍ରକାଶ ବା ବ୍ୟକ୍ତ, ଏକ୍ସପ୍ରେସ ଦ ଡିଭାଇନ। ତାହେଲେ ଭଗବାନ କୋଉଠି ଅଛନ୍ତି? ଗୋଟିଏ କଥା ଭାଇ ଭଉଣୀ ମାନେ ଭଲ କି ଏଟା ଶୁଣିବେ। The divine is everything. ପ୍ରତ୍ୟେକ ବସ୍ତୁ ହଉଛନ୍ତି ଭଗବାନ। ପ୍ରତ୍ୟେକ ବସ୍ତୁ ଭିତରେ କଥା ମୁଁ କହୁନି। ମୁଁ କଣ କହିଲି? The divine is everything. ହେଲା, ଏଇ ବାକ୍ୟଟା ଟିକେ ମାନେ ଗ୍ରାମାଟିକାଲ ଭୁଲ ହେଇପାରେ ବୁଝାବୁଝିରେ। ମୁଁ ଇଂଲିଶ ବାକ୍ୟଟା ସେଇଥିପାଇଁ ଡାଇରେକ୍ଟ କହିଲି, ମାଙ୍କର ଡାଇରେକ୍ଟ ବାକ୍ୟଟା ଏଟା ହେଲା। The divine is everything. ଭଗବାନ ହଉଛନ୍ତି ସବୁ କିଛି। And in everywhere, and in everywhere ଅର୍ଥ, and in everywhere ଅର୍ଥ ସବୁଠାରେ। ହେଲା, ଭଗବାନ ସବୁ କିଛି ଏବଂ ସବୁଠାରେ। Man was created to discover the divine. ମନୁଷ୍ୟ ମାନଙ୍କୁ ସୃଷ୍ଟି କରାହେଇଥିଲା ସେ ଭଗବାନଙ୍କୁ ଆବିଷ୍କାର କରିବ ବୋଲି। ହେଲା, man was created to discover the divine. ଭଗବାନଙ୍କୁ ଆବିଷ୍କାର କରିବ। And his mission is to manifest the divine. ଏଇ ଯୋଉ ମିଶନ ମାନେ ଅଭିଯାନ, ତା ଜୀବନର ଯୋଉ ଅଭିଯାନ, ଜୀବନର ଯୋଉ ଯାତ୍ରା, ଯୋଉ ଆଭିମୁଖ୍ୟ ନେଇ ଯାତ୍ରା କରିବା, ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇ ଯାତ୍ରା କରିବାର ନାଁ ହେଲା ଅଭିଯାନ, ମିଶନ। ସେଟା ନ ସରିବା ପର୍ଯ୍ୟନ୍ତ ତା କାମ ସରିନି, ଅଧୁରା। ତେଣୁ ଆମ ଜୀବନ ସହିତ ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇକି ତିଆରି ହେଇଛି। ସେଇ ମିଶନଟା କଣ? His mission is to manifest the divine. ଭଗବାନଙ୍କୁ ଆବିଷ୍କାର ବା ଏଇ ଯୋଉ ମ୍ୟାନିଫେଷ୍ଟ ଅର୍ଥାତ ଅଭିବ୍ୟକ୍ତ, ପ୍ରକାଶ କରିବା। ତେଣୁ ଏଇ କାମଟା ମନୁଷ୍ୟ କାହାକୁ ନେଇକି କରିବ? ତା ମନକୁ ନେଇ କରିବ ନା ପ୍ରାଣକୁ ନେଇ କରିବ ନା ଶରୀରକୁ ନେଇ କରିବ ନା ଆତ୍ମାକୁ ନେଇ କରିବ ନା ଚୈତନ୍ୟ ସ୍ୱଭାବ ନେଇ କରିବ? ମଣିଷ ବର୍ତ୍ତମାନ କନଫ୍ୟୁଜ। ଭଗବାନ ଶବ୍ଦଟା ମଣିଷକୁ କନଫ୍ୟୁଜ କରୁଛି। କିଏ ଭଗବାନ, ସେ କେମିତିକା ହେଇଥିବେ, ଭଗବାନ କଣ ହେଇପାରନ୍ତି? ଯଦି ଆମ ମନୁଷ୍ୟର କାମ ହେଲା ଭଗବାନଙ୍କୁ ଆବିଷ୍କାର କରିବା, ତାହେଲେ ଏ ଭଗବାନ କିଏ ହେଇପାରନ୍ତି? କାହାକୁ ଆମେ ଭଗବାନ କହିବା? ଯୋଉମାନେ ଆମେ ମା ସ୍ୱାମୀଙ୍କୁ ଗ୍ରହଣ କରିଛେ, ଯୋଉମାନେ ଅନୁକୂଳ ଚନ୍ଦ୍ର ଗ୍ରହଣ କରିଛନ୍ତି, ସେମାନେ ଭଗବାନଙ୍କର ଆଶ୍ରିତ ନା ନାହିଁ? ଯୋଉମାନେ ନିଗମାନନ୍ଦ ଗ୍ରହଣ କରିଛନ୍ତି, ସେ ଭଗବାନଙ୍କର ଆଶ୍ରିତ ନା ନାହିଁ? ଯୋଉ ଓମ୍ ଶାନ୍ତିକୁ ଗ୍ରହଣ କରିଛନ୍ତି, ସେ ଭଗବାନଙ୍କର ଆଶ୍ରିତ ନା ନାହିଁ? ଯିଏ ସାଇବାବାଙ୍କୁ ଗ୍ରହଣ କରୁଛନ୍ତି, ସେ ଭଗବାନଙ୍କର ଆଶ୍ରିତ ନା ନାହିଁ? କାରଣ ସେ ଯାହାଙ୍କୁ ଗ୍ରହଣ କରୁଛନ୍ତି ତାକୁ କଣ ବୋଲି ଭାବିକି ଗ୍ରହଣ କରିଛନ୍ତି? ଭଗବାନ ଭାବିକି। ତାଙ୍କ ଦୃଷ୍ଟିରେ ଭଗବାନ ଯାହା ହେଇଥାଇପାରେ, ସେ ସେଇ ପ୍ରକାର କାର୍ଯ୍ୟ ହବ, ଅସୁବିଧା କିଛି ନାହିଁ। ମୁଁ ସାଇବାବାଙ୍କୁ ଗ୍ରହଣ କଲି, ମୁଁ ସାଇବାବାଙ୍କୁ ଭଗବାନ ବୋଲି ଯୋଉ ପ୍ରକାର ବୋଲି ଭାବିଲି, ମୋ ଭଗବାନ ଏଇଭଳିଆ, ମୋ ପାଇଁ ସେଇଭଳି ସେ କାମ କରିବେ। ମୁଁ ଯଦି ମା ସେମାନଙ୍କୁ ଡିଭାଇନ ମଦର ଏବଂ ପରମ ବୋଲି ବୁଝିଲି, ମୋ ପାଇଁ ସେ ଡିଭାଇନ ମଦର ଏବଂ ପରମ ହେଇ କାମ କରିବେ, ଅସୁବିଧା କୋଉଠି ରହିଲା? କାରଣ the divine is according to your aspiration. ହେଲା, the divine is according to your aspiration. ଅର୍ଥାତ୍ ଭଗବାନ ହେଲେ ତମର ଅଭୀପ୍ସା ଅନୁସାରେ। ଆମେ ଯେମିତି ଅଭୀପ୍ସା କରିବା ଭଗବାନ ଆମ ପାଇଁ ସେମିତି। ତେଣୁ ଭଗବାନ ଭଗବାନ ଭେରି, ଆମ ଭିତରେ ଲୋକ ଯେହେତୁ ଭେରି, ଅଭୀପ୍ସା ଭେରି, ସେ ଅନୁସାରେ ଭଗବାନ ଭେରି କରିବେ ନା ନାଇଁ କଣ? ଭଗବାନ ଭେରି ନିଶ୍ଚିତ। ଆଚ୍ଛା, ମୁଁ ମାଙ୍କୁ ଦିବ୍ୟଜନ ବୋଲି ଗ୍ରହଣ କଲି, ଆଉ ଜଣେ ମାଙ୍କୁ ଭଲ ପାଇପାରିବ ନା ନାହିଁ? ମୁଁ ମାଙ୍କୁ ଭଲ ପାଉଛି, ଆଉ ଜଣେ ମାଙ୍କୁ ଭଲ ପାଇପାରିବ? ଭଲ ପାଇପାରିବ, ସମସ୍ତେ ଭଲ ପାଇପାରିବେ। ଆଚ୍ଛା, ମୁଁ ମାଙ୍କୁ ଯାହା ବୋଲି ଭାବିକି ଭଲ ପାଇଛି, ଆଉ ଜଣେ ମାଙ୍କୁ ଯୋଉ ଭଲ ପାଇଛି, ସିଏ କଣ ସେଇ ଭାବିକି ଭଲ ପାଇଛି? ଡିଫର କରିବନି? ତେଣୁ ଭଗବାନ ପ୍ରତ୍ୟେକ ବ୍ୟକ୍ତିର ଅଭୀପ୍ସା ଅନୁସାରେ, ତା ଚେତନା ଅନୁସାରେ, ତା ଗ୍ରହଣଶୀଳତା ଅନୁସାରେ, ତା ଓପନିଂ ଅନୁସାରେ, ତାର ଟର୍ଣ୍ଣିଂ ଅପ୍ ଯୋଉଟା କୁହାଯାଏ towards the divine, turning towards the divine, ଭଗବତ ଅଭିମୁଖୀ ଯୋଉ ମାତ୍ରାରେ ହେଇଛି, ସେଇ ଅନୁସାରେ ତା ପାଖରେ ପ୍ରକାଶ ଦେବେ। ତେଣୁ ଭେରି କରିପାରନ୍ତି। ମୁଁ କହେ ଆମ ସଂସ୍ଥା ବଢିଆ, ତମ ସଂସ୍ଥାରେ ଏସବୁ କଟକଣା ଅଛି, ସେ ୟା ତା ଖାଇବା ତମେ ରୋଷେଇ କଲେ ଖାଉନା, ତମେ ସେ ଧଳା ସବୁବେଳେ ପିନ୍ଧୁନା, ତମେ ସେ ଗେରୁଆ ପିନ୍ଧୁଛ କି ଆଉ କଣ ପିନ୍ଧୁଛ, ସେ ମାଳା ଗଡଉଛ, ତମର ସେ ପଇସା ଗଳା ହଉଛି, ତମେ ଏ ପୀଠକୁ ଯାଉଛ, ସେ ଅମକ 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 କରୁଛ, ତମର ବହୁତ କଟକଣା ଅଛି, ତମର ନୈତିକତାର ବନ୍ଧା ତମ ଭଗବାନ। ଆମର ନୈତିକତା ନାହିଁ, ଆମେ ଆଧ୍ୟାତ୍ମିକତା ଧରିଛୁ। ତେଣୁ ଆମ ଭଗବାନ ହଉଛି ଠିକ, ତମ ଭଗବାନ ଟିକେ ଭୁଲ। ଏଇଆ କି ଭଗବାନ ଠିକ ଭୁଲ ନୁହଁ, ବ୍ୟକ୍ତି ଯୋଉ ଧାରାରେ ଗ୍ରହଣ କରୁଛି ସେଇଠି ଫରକଟା ଅଛି। ଏଇଥିପାଇଁ କନଫ୍ୟୁଜିଂ ନ ହବା ପାଇଁ ଯାହାକୁ ମୁଁ ଭଗବାନ ବୋଲି ଭାବିଲି, ମୁଁ ତାଙ୍କ ପାଖରେ ଯଦି ନିଜକୁ ଦେଇଦେବି, ମୋ ପାଇଁ ଯାହା ସର୍ବୋତ୍ତମ ସେ ସେଇଆ କରିଦେବେ। ତେଣୁ ମୋ ପାଇଁ ଆଉ କୌଣସି ନିୟମ ଖୋଜିବା ଦରକାର ପଡିବ, ବୁଝିଲା? କାହିଁକି ନିୟମ ମାନେ ଭଗବାନ କାହିଁକି ଦରକାର, କାହିଁକି ଭଗବାନ ପାଖରେ ସମର୍ପଣ କରିବା ଦରକାର? କାରଣ ଯୋଉ କାମ ଆମ ସାଧ୍ୟ ବାହାରେ, ଆମେ ପାରିବା ନାହିଁ, ସେ କାମ ମା କରିଦେବେ। ତେଣୁ ଯୋଉ କାମ ମା ନିଜେ କରିଦେଇ ପାରିବେ ଆମ ପାଇଁ, ସେଥିପାଇଁ ଆମେ ତାଙ୍କରି ପାଖରେ ନିଜକୁ ଦେଇଦବା। କୂଅ ଭିତରେ ଗୋଟେ ଜିନିଷ ପଡିଛି, ବାଲ୍ଟିଟେ ପଡିଗଲା, ମୁଁ କଣ କରୁଛି? ଗୋଟେ କଙ୍କଡା ପକଉଛି ଦଉଡ଼ିରେ, ଘୁରଉଛି ଘୁରଉଛି, କୋଉଠି ଲାଖିଲା? ହଁ, ତାର ଟାଣିଲୁ, ତାର ଯୋଉ ହୁକ୍ଟା, ବାଲ୍ଟିର ହୁକ୍ଟା, ହ୍ୟାଣ୍ଡେଲଟା ଲାଖିଗଲା ଆଉ କଙ୍କଡା ହୁକ୍ରେ। ତାପରେ କଣ ହଉଛି? ସେ ଟାଣିକି ପଳେଇ ଆସୁଛି କି ନାଇଁ? କଣ ଲୋକ ଯାଇ ତାକୁ ଉଠେଇକି ଆଣିଲେ? କଙ୍କଡା ତାକୁ ଟାଣିକି ଆଣିଲା, କଙ୍କଡା ଦେହରେ ଲାଗିବା ଦରକାର। ଜଣେ ସେମିତି ଉର୍ଦ୍ଦୁକୁ ଉଠୁଛି, ଆମେ ଯଦି ସେ ଉର୍ଦ୍ଦୁକୁ ଉଠୁଥିବା ଗାଡିରେ ବସିଯିବା, ତାହେଲେ ଆମେ ଉର୍ଦ୍ଦୁକୁ ପଳେଇବା ନା ନାଇଁ? ଯେ ଉପରକୁ ଉପରକୁ ଉଠୁଛି, ଆମେ ସେଇ ଗାଡିରେ ବସେ, ଆମେ ଉପରକୁ ଉପରକୁ ଉଠିବାନି? ଏଇ ଯୋଉ ବଡ ବଡ ଦୋଳି ସବୁ ଯାତ୍ରା ମାନଙ୍କରେ ଆସେ, ଯୋଉ ଦୋଳି ପୁରା ଉପରକୁ ଉଠି ଆସୁଛି, ତଳକୁ ଆସୁଛି, ପୁଣି ଉପରକୁ ଉଠୁଛନ୍ତି, ତଳକୁ ଆସୁଛନ୍ତି। ହେଁ, ଆମେ ବସିଯାଇଛୁ ଦୋଳିରେ, ଦିନେ ଆମର ପାଳି ପଡିବ ନା ନାଇଁ ଉପରକୁ ଉଠିବା, ପୁଣି ତଳକୁ ଆସିବା, ପୁଣି ଉପରକୁ ଉଠିବା, ଗୋଟେ ଚକ୍ର ଚାଲିଛି କି ନାଇଁ? ସାଇକେଲ ଷ୍ଟାଇଲ ହଉଛି କି ନାଇଁ? ହଉଛି। ଠିକ ସେଇଭଳି ଜୀବନ ଚକ୍ର ଏମିତି ଚାଲିଛି। ତେଣୁ ଯୋଉ ପରମ ଚେତନା ସ୍ତରକୁ ଉଠେଇ ନେବା ପାଇଁ ଯିଏ ଉର୍ଦ୍ଧ୍ୱମୁଖୀ, ଆମେ ତା ସହିତ ଯୋଡି ହେଇଯିବା, ଆମେ ଉର୍ଦ୍ଧ୍ୱକୁ ପଳେଇବା। ଏଇଥିପାଇଁ ସମର୍ପଣ ଦରକାର। ଏଇ ସମର୍ପଣର ମାନେ କଣ? ଆଶ୍ରମରେ ଥାଇକି ମଧ୍ୟ ସାଧନା ଏବଂ ସମର୍ପଣ କଣ ବୁଝିନଥିଲି। ଖାଲି ମାଙ୍କୁ ଗଭୀର ଭାବରେ ଭଲ ପାଉଥିଲି। ମା ବଢିଆ, ମା ସ୍ନେହୀ, ଭୁଲଭାଲ କଲେ ବି ଦେଖୁନାହାନ୍ତି, ଖୁସି ମନରେ ସମସ୍ତେ ମାଙ୍କ ପାଇଁ କାମ କରୁଛନ୍ତି। ମା ତାଙ୍କ ରହିବା ଖାଇବା ବ୍ୟବସ୍ଥା କରିଦେଇଛନ୍ତି, ଆଉ ଭଗବାନ ବୋଲି କିଛି ଗୋଟେ ଅଛନ୍ତି ବୋଲି ଭାବିକି ମଝିରେ ମଝିରେ ଟିକେ ଧ୍ୟାନ ପ୍ରାର୍ଥନା ଟିକେ କରୁଛନ୍ତି, ବାସ୍ କାମ କରୁଛନ୍ତି। ହେଲେ ସାଧନା କଣ ସେଟା କିଛି ଜାଣନ୍ତି। ଜଣେ ସାଧକ ଏମିତି ମାଙ୍କୁ ପଚାରିଲେ, ମା ସାଧନା କଣ? ତମେ ସାଧନା ଆଜି ବୁଝିନ ନା? ହଉ ହଉ ଠିକ ଅଛି, ଗୋଟେ ପାଣି ଗ୍ଲାସ ଆଣିଲ। ଭାବିଲି ବୋଧେ ମା ପାଣି ପିଇବେ। ଟେନିସ୍ ଗ୍ରାଉଣ୍ଡକୁ ଯାଇଛନ୍ତି ତ, ହେଲା, ଟେନିସ୍ ଗ୍ରାଉଣ୍ଡରେ କଥାବାର୍ତ୍ତା ହଉଛନ୍ତି, ତ ସମୁଦ୍ରକୁ ଲାଗିଛି। ଭାବିଲେ ବୋଧେ ମା ପାଣି ପିଇବେ। କହିଲେ ନାଇଁ ଆସ। ଗଲେ ମା ଚଟାଣ, ସମୁଦ୍ର କୂଳରେ ଯେହେତୁ ଟେନିସ୍ ଗ୍ରାଉଣ୍ଡଟା, ତେଣୁ ସେ ପଥର ଚଟାଣ ଉପରେ ବସିଲେ। ଇଏ ପାଣି ଗ୍ଲାସ ନେଇକି ଦେଲେ, ପାଣିର ମାଡ଼ ହଉଛି, ସମୁଦ୍ରର ମାଡ଼। ମା କଣ କଲେ, ସେ ପାଣିଟାକୁ ଢାଳିଦେଲେ। କହିଲେ ଏବେ ମତେ ତମ ପାଣିଟା ଦେଖାଅ। ଏଇଟା କୋଉଠି ସମ୍ଭବ? ସମୁଦ୍ର ଏତେ ବଡ ବିଶାଳ, ସେ ପାଣି ଭିତରେ ଗ୍ଲାସ ପାଣିଟା କୁଆଡେ ହଜିଗଲା, ସେଟା କଣ ଅଲଗା କରିହବ ନା ଚିହ୍ନି ହବ? ଇମ୍ପସିବଲ। କହିଲେ this is ସାଧନା। ଅର୍ଥ ତମେ ଯେତେବେଳେ ପରମ ଚେତନା ସହିତ ମିଶିଯିବ, ସେତେବେଳେ ସାଧନା ସିଏ ହିଁ କରିବ, ତମେ କିଏ? ସାଧନା ଆମେ କେହି କରିପାରୁନା, ସାଧନା ଭଗବାନ କରିବେ। ଆମର କାମ ହେଲା ଭଗବାନ ସହିତ ଯୋଡି ହେଇଯିବ, ସିଏ ସାଧନା କରିବେ। ସେଥିପାଇଁ ଶ୍ରୀଅରବିନ୍ଦଙ୍କ ଯୋଗରେ ବା ପୂର୍ଣ୍ଣ ଯୋଗରେ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ଏଇଥିପାଇଁ କୁହାଯାଇଛି ସାଧନା ଆମେ କେହି କରିପାରିବା ନାହିଁ। ତମର କାମ ହେଲା ଯେମିତି ଏ ପାଣିଟା ସାଗର ସହିତ ମିଶିଗଲା, ଏକ ହେଇଗଲା, ସେପାରେଟ ପରିଚୟ ରହିଲାନି, ତମେ ସେମିତି ନିଜକୁ ସମର୍ପଣ କର। କାହାକୁ କହିଲେ ଜାଣିଛନ୍ତି? ଦ୍ୟୁମନ୍ଦାକୁ ଏଇ କଥାଟି ମା। ଦ୍ୟୁମନ୍ଦା ଆଶ୍ରମର କେତେ କେତେ କଥା ସେ ବୁଝୁଥିଲେ। ମାନେ ମେନ୍ କଥା ହେଲା କେସିୟର, କ୍ୟାସ୍ ଦାୟିତ୍ୱ ତାଙ୍କର ହେଲା, କୋଷାଧ୍ୟକ୍ଷ, ବୁଝିହଉଛି? ତଥାପି ସେ ସାଧନା ବୁଝି ନାହାନ୍ତି, ଆମେ ତ ଛାଡ। ମା କହିଲେ ଏଇ ଯୋଉ ଯୋଗ ଆରମ୍ଭଟା ସମର୍ପଣରୁ ହବ। କାହିଁକି? ଯିଏ ଆଗ ଭଗବାନ ପାଖରେ ନିଜ ଜୀବନକୁ ଦେଇ ଦେଇଛି, ତା ଜୀବନର ମୂଲ୍ୟ ରହିଛି। It is the divine presence that gives value to life. କାରଣ ତା ଦ୍ୱାରା ସେ କଣ, ଏଇ ଯୋଉ ସମର୍ପଣ କରିବା ଦ୍ୱାରା ତା ଭିତରେ ଦିବ୍ୟ ଉପସ୍ଥିତି ଅନୁଭବ। ତ ଦିବ୍ୟ ଉପସ୍ଥିତି ଯୋଉ ଅନୁଭବ ହବ, ତାହା ହିଁ ଜୀବନକୁ ଯଥାର୍ଥ ମୂଲ୍ୟ ଦବ। ଆଉ ଏଇ ଯୋଉ divine presence and this presence is the source of all peace, security and joy. ସମସ୍ତ ସୁରକ୍ଷା, ସମସ୍ତ ଆନନ୍ଦ, ସମସ୍ତ ଶାନ୍ତିର ଇଏ ହଉଛି ସୋର୍ସ, ଉତ୍ସ। ତେଣୁ ଡିଭାଇନ ପ୍ରେଜେନ୍ସ କେମିତି ଫିଲ୍ କରିବ ଜଣେ? ମୁଁ ଅଲଗା, ଡିଭାଇନ ଅଲଗା, ଆଉ ଭଗବାନ ଏକ, ମୁଁ ଭଗବାନ ଆଉ ମୁଁ ଏକ। ଭଗବାନ ଯୋଉଠି ମୁଁ ସେଇଠି। ତେଣୁ ମୁଁ ଯୋଉଠି ଭଗବାନ ସେଇଠି ଅନୁଭବ କରିବ। କାରଣ କେତେବେଳେ ଭଗବାନ ଯୋଉଠି ମୁଁ ସେଇଠି ଥିବି, ମୁଁ ଭଗବାନଙ୍କର ଛାଇ ହେଇଯାଇଥିବି, ତାହେଲେ ଭଗବାନ ଆଉ ମୁଁ ସେ ଏକ ହେଇଥିବ ନା ନାଇଁ? ଏମିତି ଛାଇ ତିଆରି ହେଲେ ତ ଯଦି ଏକ ହେଇଥିବ, ଯୁଆଡେ ଭଗବାନ ମୁଁ ସିଆଡେ, ତାହେଲେ ଭଗବାନ ଆଉ ଏକ କେତେବେଳେ ହବ? ସେଇଥିପାଇଁ ମା କହିଲେ, the decision to hand over the responsibility of your life to the divine is surrender. କଥାଟା ଆଉ ଟିକେ ମୁଁ କହୁଛି, the decision to hand over the responsibility of your life, ତମ ଜୀବନର ଯୋଉ ଦାୟିତ୍ୱଟିକୁ ଭଗବାନଙ୍କ ହାତରେ ଟେକି ଦେବାର ଯୋଉ ନିଷ୍ପତ୍ତି, ମୋ ଦାୟିତ୍ୱଟାକୁ ମୁଁ ଭଗବାନଙ୍କ ହାତରେ ଟେକିଦେଲି, ନିଷ୍ପତ୍ତି ନେଲି, ତାମାନେ ମୋ ଜୀବନ ଉପରେ ମୋର ଆଉ କର୍ତ୍ତୃତ୍ୱ ନାହିଁ। ମୋ ଜୀବନ ଉପରେ କର୍ତ୍ତୃତ୍ୱ କାହାର ଅଛି? ମାଙ୍କର। ସିଏ ମତେ ଯୁଆଡେ ନେବେ, ମୋ ଜୀବନ ପାଇଁ ଯାହା ଦେବେ, ରୋଗ ଦିଅନ୍ତୁ, ମୃତ୍ୟୁ ଦିଅନ୍ତୁ, ଦୁର୍ଘଟଣା ଦିଅନ୍ତୁ, ଅସୁବିଧା ଦିଅନ୍ତୁ, ଯନ୍ତ୍ରଣା ଦିଅନ୍ତୁ, ମୋର ଆଉ କିଛି ଅବଜେକ୍ସନ କରିବାର ନାହିଁ। ତେଣୁ ମୋର ଯେହେତୁ ଆଉ ଅବଜେକ୍ସନ କରିବାର ନାହିଁ, ତେଣୁ ମୁଁ ଗୋଟିଏ କଥା କରିବି, ମୋ ଜୀବନଟିକୁ ଭଗବାନଙ୍କ ହାତରେ ଟେକିଦେବି, ଯାହାଫଳରେ ମୋର ଆଉ କିଛି କର୍ତ୍ତୃତ୍ୱ ରହିବ ନାହିଁ। ଫଳରେ କଣ ହବ? ଏକମାତ୍ର ଗୋଟିଏ କଥା ହବ, ଭଗବାନଙ୍କର ଇଚ୍ଛାରେ ମୋ ଜୀବନ ପରିଚାଳିତ ହବ। ଏଇଟା ହଉଛି surrender. The decision to hand over the responsibility of your life to the divine is surrender. ତେଣୁ ସମର୍ପଣ କହିଲେ ଆମେ ଏଇ କଥାଟାକୁ ବୁଝିବା ଯେ ଆମ ଜୀବନର ଦାୟିତ୍ୱଟିକୁ ଭଗବାନଙ୍କ ହାତରେ ଟେକିଦେବାର ନିଷ୍ପତ୍ତି। ସିଏ ଆମ ଜୀବନ କଥା ସବୁ ବୁଝିବେ, ଆଉ ଆମ ଜୀବନରେ ଆମର କିଛି କର୍ତ୍ତୃତ୍ୱ ରହିବ ନାହିଁ। ପୁଣି ଏଇ ଯୋଉ ସମର୍ପଣ କଥା କୁହାହଉଛି, ପୁଣି କୋଉ ପ୍ରକାର ଭାବରେ ସମର୍ପଣ କରାଯିବ ସେଟା ବି ଟିକେ ଜାଣିବା ଦରକାର। If you surrender, ଯଦି ତମେ ସମର୍ପଣ କରୁଛ integrally and in right manner, integrally ଅର୍ଥ ପୂର୍ଣ୍ଣାଙ୍ଗ ଭାବରେ, ରାଇଟ୍ ମ୍ୟାନରରେ ଯଥାର୍ଥ ମନୋଭାବରେ, then at every moment you will be able to know what you ought to know. ତମେ ଜାଣିବା ପାଇଁ ସମର୍ଥ ହେବ ତମର ଯାହା ଜାଣିବା ଉଚିତ। You will be able to do what you ought to do. ତମର ଯାହା କରିବା ଉଚିତ ତମେ ସେଇ କାମ ବି କରିପାରିବ, ସେଥିପାଇଁ ସମର୍ଥ ହେଇପାରିବ। And you will be able to be what you ought to be. ତମର ଯାହା ହବା ଉଚିତ ତମେ ସେଇ କଥା ହେଇ ବି ପାରିବ। ମୋବାଇଲ ଟିକେ ସାଇଲେଣ୍ଟ କରିଦେବ, କାରଣ ଭଲ ଡିସ୍କସନ ଟା ଡିଷ୍ଟର୍ବ ହେଇଯିବ ମୋବାଇଲ।
ତେଣୁ ଆମେ ଯାହା ଜାଣିବା ଉଚିତ ସେ କଥା ଜାଣିବା ପାଇଁ ସମର୍ଥ ହବା, ଆମେ ଯାହା କରିବା ଉଚିତ ସେଇଟା କରିବା ପାଇଁ ସମର୍ଥ ହେଇପାରିବା, ଏବଂ ଯାହା ହବା ଉଚିତ ସେଥିପାଇଁ ମଧ୍ୟ ଆମେ ସମର୍ଥ ହେଇପାରିବା। କୋଉ ସର୍ତ୍ତରେ? ଯଦି ଇଣ୍ଟିଗ୍ରାଲି ଆଉ ରାଇଟ ମ୍ୟାନରରେ ଆମେ ସରେଣ୍ଡର କରିଥିବା ହେଲା। ତେଣୁ ଏ ଯୋଉ ପଥ ସହଜ ପଥ ନୁହେଁ, କାହିଁକିନା ଆମେ ବ୍ରେନରେ ଯଦି ଚିନ୍ତା କରୁ, ବହୁତ ଧର ସାର୍ ବହୁତ ପଢିଛେ, ବହୁତ ଜ୍ଞାନ ମୋର ଅଛି, ଜ୍ଞାନ ମାନେ ତଥାକଥିତ ଜ୍ଞାନ ପଢିଛେ, ବହୁତ ସାର୍ଟିଫିକେଟ ହାସଲ କରିଛି, ତ ତଥାକଥିତ ଜ୍ଞାନରେ ମୁଁ ପୁରା ପାରଙ୍ଗମ। କାମ ଦବନି ଏଠି, କାମ ଦବନି ସେ ଜ୍ଞାନ, ଜୀବନକୁ ବୁଝିବାରେ ସେ ଜ୍ଞାନ କାମ ଦବନି। ତେଣୁ ଯୋଉ ଜ୍ଞାନ ଆମର ଅନ୍ତରାତ୍ମା ସହିତ ଆମକୁ ଯୋଡ଼ିଲା, ଜୀବନକୁ ବୁଝିବାରେ ସାହାଯ୍ୟ କଲା, ସେ ଜ୍ଞାନ ହଉଛି ଯଥାର୍ଥ ଜ୍ଞାନ, ସେ ହଉଛି ଆତ୍ମଜ୍ଞାନ। ନହେଲେ ଆମେ ଭୁଲ ବାଟରେ ଯିବା, ଭୁଲ କାମ କରିବା। ବହୁତ ପାଠ ପଢିଥିବା, ଡଙ୍ଗାରେ ଧର କୌଣସି କାରଣରୁ ଗୋଟେ ଲଞ୍ଚ ନାହିଁ, ଡଙ୍ଗାଟାରେ ପାର ହବାକୁ ପଡିଲା ନଦୀ, ହଠାତ୍ ଡଙ୍ଗାଟା ଟଳମଳ ହେଇଗଲା, ଗୋଟେ ସାଇଡ ହେଇଗଲା, ଟୁବି ବୁଡିଯିବ। ଯିଏ ପହଁରା ଶିଖିଥିବ ସେ ପହଁରିକି ପଳେଇ ଆସିବ, ଯିଏ ପହଁରା ଶିଖିନଥିବ ତାହେଲେ ସେ ଡଙ୍ଗାରେ କଣ ହବ? ମରିବ ଏଠି ସାର। ତା ଜ୍ଞାନ ଏଠି କାମ ଦେଲା? ମୁଁ ବହୁତ ପାଠ ପଢିଛି ତେଣୁ ସୋ that ମୁଁ ସୁରକ୍ଷିତ ହେଇଯିବ, ହବ? ହବନି। ଡଙ୍ଗାରେ ବୁଡିକି ମରିବ ସେ। ତ ଡଙ୍ଗାରେ ଯାଉଛ ମାନେ ପହଁରାଟା ଜାଣିଥିବା ଦରକାର। ଗୋଟେ ନଦୀରେ ପାର ହଉଛି ମାନେ ମୁଁ ପହଁରା ଶିଖିଥିବା ଦରକାର, ପହଁରା ଶିଖିବା ଦରକାର। ତେଣୁ ସଂସାରରେ ଏମିତି କଥା କିଛି ନାହିଁ ଯୋଉଟା ଶିଖିବାକୁ ପଡିବନି, ସବୁ ଜ୍ଞାନକୁ ହାସଲ କରିବାକୁ ପଡିବ। ତେଣୁ ଆମେ ଏଇ ଯୋଉ ସବୁ ଜ୍ଞାନକୁ ହାସଲ କରିବା କଥା, ଆମେ ସେଇ କଥାଟା କରୁନୁ। ତେଣୁ ଏଇ ଦୃଷ୍ଟିରୁ ଆମକୁ ବୁଝିବାକୁ ପଡିବ ଯେ ଆମ ଜୀବନର ପ୍ରକୃତ ଦାୟିତ୍ୱଟି ତୁଲେଇବେ କିଏ? ମା ଯଦି ଆମ ଜୀବନର ଦାୟିତ୍ୱଟା ନିଅନ୍ତି ଠିକରେ ନେବେ ନା ଆମେ ଯଦି ଆମ ଜୀବନ ଦାୟିତ୍ୱଟାକୁ ବୁଝିବା ଠିକରେ ବୁଝିବା? କଣ ହବ? କିଏ ବୁଝିବ? ମା ବୁଝିବ। ଏଇଥିପାଇଁ ଆମକୁ କଣ କରିବାକୁ ପଡିବ? ମାଙ୍କ ପାଖରେ ଆମ ଜୀବନର ଦାୟିତ୍ୱଟିକୁ ଟେକିଦେବା। ସେ ଆମ ଭିତରେ ସାଧନା କରିବେ, ସେ ଆମ ଭିତରେ ଆସ୍ପୃହା କରିବେ। ତାହେଲେ କଣ ଆମ ପାଖରେ ଆମ ପାଇଁ ସେ ସମର୍ପଣ କରିବେ? ମୁଁ ତାହେଲେ କରିବି କଣଟା? ଏଇଟା ହଉଛି ତାମସିକ ନିଷ୍କ୍ରିୟତା ବୋଧ, ତାମସିକ ସମର୍ପଣ। ଅର୍ଥାତ୍ ମୁଁ କିଛି କରିବିନି, ମୋ ପାଇଁ ସବୁ ମା କରିବେ। ମତେ କିଛି କରିବାକୁ ପଡିବ, ତାପରେ ମା କରିବେ। ମୁଁ ମାଙ୍କ ଆଡକୁ ପାଦ ଗଲେ ମା ମୋ ଆଡକୁ 100 ପାଦ ଅଛି, ମୁଁ ଯୋଉଠି ଅଛି ସେଇଠି ମା ଆସିବେ, ସେଇଟା ହବନି। ଆମର ବଳ କେତେ, ସାମର୍ଥ୍ୟ କେତେ, କଣ କରିପାରିବା? ମାଙ୍କଡ ଛୁଆ ତା ମା ପେଟକୁ ଜାବୁଡିକି ଧରେ। ମାଙ୍କଡ ମା ସେ ତାର ଏ ଗଛ ସେ ଗଛ ସେ ଗଛ ତାର ଡେଇଁ ବୁଲେ, ତାର ଚିନ୍ତା ନାହିଁ, ତାର ଚିନ୍ତା ନାହିଁ ମୋ ଛୁଆ ମରିବ କି ବଞ୍ଚିବ, ତାର ନିର୍ଦ୍ୱନ୍ଦ୍ୱରେ ଡିଏଁ। ସେ ଯୋଉ ନିର୍ଦ୍ୱନ୍ଦ୍ୱରେ ଡିଏଁ, ତା ମାର କେୟାର ନାହିଁ। ତେଣୁ ଛୁଆର ବାହୁବଳ ଯେତିକି ସେ ଅନୁସାରେ ତା ସୁରକ୍ଷାଟା ନିର୍ଭର କରେ। ଯଦି ଇନକେସ୍ କୋଉଠି ଡେଉଁଥିବ ସେ ଖସେଇ ଦେଲା, ଛୁଆ ପଡିବ। ଆଉ ଗୋଟେ ଛୁଆ ବିଲେଇ ଛୁଆ, ସିଏ ମିଆଁଉ ମିଆଁଉ ହଉଥିବ। ଏଇ ଯୋଉ ମିଆଁଉ ମିଆଁଉ ହଉଥିବ, ସେ କଣ କରିବ? ତା ମା ଉପରେ ନିର୍ଭର କରିଥିବ। ତା ମା ତାକୁ କୁଆଡେ ବୁଲି ଖାଇବା ଆଣିକି ତା ମୁହଁ ପାଖରେ ବାନ୍ତି କରିଦବ, ପାଟିରେ ଧରିକି ଆସିଥିବ, ତା ମୁହଁ ସାମ୍ନାରେ ବାନ୍ତି କରିବ। ସେଇ ଛୁଆ ସେଟାକୁ ଖାଇବ, ତାକୁ କାମୁଡିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯିବ, ସେ ଚାଲିବ ବି ନାହିଁ। ବୁଝିହଉଛି? ତେଣୁ ବିଲେଇ ଛୁଆଟି ସମ୍ପୂର୍ଣ୍ଣ ରୂପେ ତା ମା ଉପରେ ନିର୍ଭର କରେ। ଆମର ସାଧନାଟା କାହା ଭଳିଆ ହବ? ବିଲେଇ ଛୁଆ ଭଳିଆ ନା ମାଙ୍କଡ ଛୁଆ ଭଳିଆ? ବିଲେଇ ଛୁଆ ଭଳି ହବା ଦରକାର। ତେଣୁ ଆମେ ଯଦି ମା ଉପରେ ପୂର୍ଣ୍ଣ ନିର୍ଭର କରିବା ତାହେଲେ ଆମେ ସୁରକ୍ଷିତ ହବା। ଶ୍ରୀଅରବିନ୍ଦଙ୍କ ଯୋଗ ସହଜ କଥା ନୁହେଁ। ବର୍ଣ୍ଣିଂ ଫାୟାର, ବର୍ଣ୍ଣିଂ ଫାୟାର କଣ ବୁଝିପାରୁଛନ୍ତି ତ? ଜଳନ୍ତ ଅଗ୍ନି, ହୁ ହୁ କି ଜଳୁଛି, ଆମେ ଏଠି ହାତ ମାରି ଦଉଛୁ, ହାତ ପୋଡିବନି? ଜାଣିବା ଦରକାର ଏ ଅଗ୍ନିଟା କି ଅଗ୍ନି। ହାତ ମାରି ଦଉଛୁ ଭୁଲରେ, ଜଳିବନି, ପୋଡି ହେଇଯିବ, ବର୍ଣ୍ଣିଂ ଫାୟାର ସିଏ। ଏଇ ଦୃଷ୍ଟିରୁ ସୁରକ୍ଷା ପାଇଁ ଦରକାର ମା। ମାଙ୍କ ଜରିଆରେ ଆମେ ଏ ଯୋଗରେ ଆସିବା, ଡାଇରେକ୍ଟ ଆସିବା ନାହିଁ, ସୁରକ୍ଷିତ ନୁହେଁ। ମା ସତର୍କ କରି କହିଦେଇଛନ୍ତି, the path is long but self surrender makes it short. The way is difficult but a perfect trust makes it easy. The path is long. ଯୋଗର ପଥଟା ସର୍ଟକଟ ବାଟ ନୁହେଁ। ଆମେ କହ ହଁ ମୁଁ 10 ବର୍ଷ ହେଲା ମାଙ୍କୁ ଜାଣିଲିଣି, so that I am doing yoga. ହବ? ଲୋକ 50 ବର୍ଷ ଧରିକି ମାଙ୍କୁ ଜାଣିଲେଣି, ତାପରେ ଯୋଗ ଭିତରୁ ପଶି ନାହାନ୍ତି, ଯୋଗ ଜାଣି ହିଁ ନାହାନ୍ତି। ହେଲା ଗୋଟିଏ କଥା, ଜଣେ ଗୋଟେ ବର୍ଷରେ ହିଁ ମାଙ୍କୁ ବହୁତ କଥା ଜାଣିବ, ଗୋଟେ ଅଳ୍ପ ଦିନରେ ହିଁ ମାଙ୍କୁ ଯୋଗ ସାଧନା କରିଦବ। ସେଇଟା କଣ ତାହେଲେ? 50 ବର୍ଷରେ ମାଙ୍କୁ ଜାଣିକି ସେ ସାଧନା କରିନି, କି ଜଣେ ଗୋଟେ ବର୍ଷରେ ମାଙ୍କୁ ଜାଣିକି ବହୁତ କଥା କରିଦେଇଛି। ଫରକ କଣ? ଏଇ ଯୋଉ ମାଙ୍କୁ ଜାଣିବା କଥା କୁହାହଉଛି, କଣ ସେ ଜାଣିବା? Love the mother, love the mother, love the mother. ମାଙ୍କୁ ଭଲ ପାଅ, ମାଙ୍କୁ ଭଲ ପାଅ, ମାଙ୍କୁ ଭଲ ପାଅ। He who loves the mother is doing my yoga. ଏଇ କଥା କହିଲେ, ଯିଏ ମାଙ୍କୁ ଭଲ ପାଏ ସେ ମୋ ଯୋଗ କରୁଛି। ତେଣୁ ଆମେ ଶ୍ରୀଅରବିନ୍ଦଙ୍କ ଯୋଗ କରିବା ମାଙ୍କୁ ଭଲ ନ ପାଇକି, ମାଙ୍କ ଜରିଆରେ ନ ଯାଇକି ଡାଇରେକ୍ଟ ଶ୍ରୀଅରବିନ୍ଦ ଇମ୍ପସିବଲ। 1926 ମସିହା ପରେ ଯେତେବେଳେ ଶ୍ରୀଅରବିନ୍ଦ ସିକ୍ଲୁଜନ ଭିତରୁ ଗଲେ, ସିକ୍ଲୁଜନ ମାନେ ଏକାନ୍ତବାସ, ସେ ଏକାନ୍ତବାସ ଭିତରେ ତାଙ୍କ ଭାଇ ବାରିନ ଆସିଥାନ୍ତି। ଗୋଟେ ନିୟମ ଆଶ୍ରମରେ, ଏଣିକି ଆଶ୍ରମର କର୍ତ୍ରୀ ହେଲେ କିଏ? ଡିଭାଇନ ମଦର। ଅନେକ ମାଙ୍କୁ ସ୍ୱୀକାର କରିପାରିଲେନି, ତେଣୁ ଶ୍ରୀଅରବିନ୍ଦ ଲେଖିବାକୁ ପଡିଲା ମା ବହି, ଏଇ ମା ହଉଛନ୍ତି ଇଏ, ତେଣୁ ତାଙ୍କୁ ତମେ ସମାନ ଲେଖିଲେ ମା ବହିଟି। ତାଙ୍କ ଭାଇ ବାରିନ ଆସିଲେ, ଆପଏଣ୍ଟମେଣ୍ଟ ନେବାକୁ ପଡିଲା। ମୋ ଭାଇଟାକୁ ମୁଁ ଦେଖା କରିବି, ସେଥିରେ ଆପଏଣ୍ଟମେଣ୍ଟ ଦେବେ କିଏ? ନା ମା, ମାଙ୍କ ଜରିଆରେ ତମେ ଶ୍ରୀମନ୍ତ ପାଖକୁ ଆସ, ଡାଇରେକ୍ଟ ଯାଇପାରିବନି ନା ଭାଇ ତ ଯିଏ ତ ହେଲା। ଶ୍ରୀଅରବିନ୍ଦ ସାକ୍ଷାତ କରିବ ମାଙ୍କ ଜରିଆରେ, ବିନା ମାଙ୍କ ଜରିଆରେ କେହି ଶ୍ରୀଅରବିନ୍ଦ ପାଖକୁ ଯାଇପାରୁନାହାନ୍ତି। ତାଙ୍କ ଭାଇ ହେଇକି ଆସିଲେ ତ କଣ ହେଲା, ଯାଇପାରିଲେନି, ମାଙ୍କ ଜରିଆରେ ଗଲେ। ତଥାପି ତାଙ୍କ ଭିତରେ ରିଆକ୍ସନ ଆସିଲା, ମୋ ଭାଇକୁ ମୁଁ ଦେଖା କରିବି, ଆପଏଣ୍ଟମେଣ୍ଟ ନେଇକି ମୋର ଆଉ ଆସିବି ନେଇକି ଦେଖା କରିବି ହେଲା। କାରଣ ସେ ମାକୁ ମା ବୋଲି ଆଡମିଟ କରିପାରୁନାହାନ୍ତି ତ ସହଜରେ। ତାଙ୍କର ବରଂ ଆଶ୍ରମ ଛାଡି ପଳେଇ ମୁଁ ଏଠି ରହିବି, ସଫୋକେଟ ଲାଗିଲା ତାଙ୍କୁ, ଛାଡି ପଳେଇଲେ, ରହିପାରିଲେନି। ତେଣୁ ମାଙ୍କ ଜରିଆରେ ସାଧନା ହବ। ଏଇଥିରେ ମାଙ୍କ ପାଖରେ ଆମକୁ ଦବାକୁ ପଡିବ। କଣ ଦବା? ଆମ ପାଖରେ ଅଛି କଣଟା? ଆମ ପାଖରେ ଅଛି କଣ? ଯଦି ମୁଁ ଏଇନା ପଚାରି କଣଟା ଅଛି, ମୁଁ ଏଇନା ଆମ ଘରୁ ଥରେ ଚାନ୍ଦା ମାଗିବାକୁ ଆସିବେ, ଭାଇ ଏଠି ଶିବିରଟା କରିବ, ଟଙ୍କା 500 ଦିଅ। 500 ଟଙ୍କା ଏଟା କୋଉଠୁ ଆଣିବୁ, କୋଉଠୁ ଦେବୁ? ଭଗବାନ କଣଟା ଦେଇଛନ୍ତି ଯେ 500 ଟଙ୍କା ଚାନ୍ଦା ଦଉଛ, ଶିବିର ଚାନ୍ଦା କହୁଛ? 50 ଟଙ୍କା ଖଣ୍ଡେ ଆସୁଛ ଯଦି ନେଇଯାଅ, 500 ଟଙ୍କା ଦେଇ ହବନି, ସୁନଟା କଟିଗଲାଣି ହେଲା। କିନ୍ତୁ ଏଠି ବାହାଘରିଆ ଗୋଟେ ଅଛି, ତା 5000 ଦିଆହବ, ଶିବିର ଅଛି 50 ଟଙ୍କା ଦିଆହବ। ଏଇଟା ଆମର ହଉନି କି? ଶିବିର ପାଇଁ 50 ଟଙ୍କା, ବାହାଘରିଆ ପାଇଁ 5000 ଟଙ୍କା, ଏଇଟା ଆମର ହଉଛି। କାରଣ ଆମ ଚେତନା ସ୍ଥିତି ଅନୁସାରେ ହଉଛି କାମ। ତେଣୁ ଆମେ କହୁଛୁ କଣ, ଭଗବାନ କଣଟା ଦେଇଛି କି, ଚାକିରି ନା ବାକିରି ନା କଣ, କିଛି ତ ଦେଇନାହାନ୍ତି। ହଁ ଠିକ ଅଛି, ଦେଇନାହାନ୍ତି ତ କୁହାଯାଅ ଭାଇ ଗୋଟେ ହାତ ଦେଇଦିଅ ତ 20,000 ଟଙ୍କା ଦେଇଦିଅ। ଗୋଟେ ହାତରେ ଟଙ୍କା 20,000? ହଉ ଠିକ ଅଛି, ଲକ୍ଷେ ଟଙ୍କା ଦିଆଯିବ, ଗୋଟେ ହାତ ଦେଇଦିଅ କାଟିକି, ଏ ହାତଟା ଏଠୁ କାଟି ଦିଆଯିବ, ଦିଅ। ଦେଇ ହବନି। ହଉ 2 ଲକ୍ଷ ଦିଆଯିବ, 5 ଲକ୍ଷ ଦିଆଯିବ, ଦିଟା ହାତ ଦେଇଦିଅ।
ନା ହବନି। 20 ଲକ୍ଷ ଦିଅ, ଦିଟା ଆଖି ଦେଇଦିଅ। କୋଟିଏ ଟଙ୍କା ଦେଇଦିଅ, ତମ ଆଖି ଦିଟା ଦେଇଦିଅ, ଦେଇହବନି। ତାହେଲେ କୋଟିଏ ଆଖି ଦିଟା 20 ଲକ୍ଷ ଦେଇ ହଉନି, କୋଟିଏ ଟଙ୍କା ଦେଇ ହଉନି, ତାହେଲେ ତାଠୁ ଅଧିକ ଭ୍ୟାଲୁ ଅଛି। ତାହେଲେ ଆମ ପାଖରେ ଏତେ ଟଙ୍କା ଅଛି, ଅଥଚ ଆମେ ଦେବା ପାଇଁ ନାରାଜ। ଜୀବନଟାର ଭ୍ୟାଲୁ କେତେ, ସେଇଟା ବି ଦେବା ପାଇଁ କୁହାଯିବ, ଦେଇହବ? ଦେଇହବନି, ଦେଇହବ ନାହିଁ।
ଭାଇ, ପ୍ରଶ୍ନ ଅଛି।
ଆଜ୍ଞା ଆଜ୍ଞା
ଆମେ ମନ ଦ୍ୱାରା ଭାବୁଛୁ ନିଜେ କିଛି ରୂପାନ୍ତର କରିପାରୁ।
ଆଜ୍ଞା ଆଜ୍ଞା। ମନ ଦ୍ୱାରା ତ ହବ ନାହିଁ, ଆଉ ହବ ନାହିଁ।
ପ୍ରାଣକୁ କିଛି ଦେଲେ ପ୍ରାଣ ଦ୍ୱାରା ବି କିଛି ସମ୍ଭବ ବି କିଛି ପରିମାଣରେ ଜଡ଼ ଏ ଦ୍ୱାରା ଆମେ ଶରୀର ଦ୍ୱାରା କି ଜଡ଼ ଦ୍ୱାରା ଆମେ କିଛି ଦେଇପାରୁ।
ଆଜ୍ଞା ଭଲ କି ଦଉଛୁ ନା ଭଗବାନ ପାଇଁ କାମଟା ଦଉଛୁ।
ତାପରେ ଏ ଯୋଉ ପୁନର୍ଜନ୍ମ କି ଆମେ ଯୋଉ ଯିବା, ଏଠୁ ଗଲା ପରେ କୋଉଠିକି ଯିବା?
ହଁ
କୁହାଯାଏ ଯେ ମନ ମନ ସ୍ତରକୁ, ପ୍ରାଣ ପ୍ରାଣ ସ୍ତରକୁ, ଜଡ଼ ଆତ୍ମା କି ଚୈତନ୍ୟ ତା ସ୍ତରକୁ ପଳେଇଯିବ। ସେ ପୁଣି ପୁନର୍ଜନ୍ମ ହବ। ସେ ଚୈତନ୍ୟ ପୁଣି କହୁଛି ଯେତିକି କାମ କରିଥିବା
ତାର ଅଭିଜ୍ଞତା ନେଇକି ଆସିବ, ବାଛିବ ମନ ପ୍ରାଣ ଶରୀର।
କୋଉ ଜାଗାରେ କେମିତି ଆଉ କେମିତି ବାଛିବ ମନେକର
ହଁ ହଁ, ଠିକ ଅଛି, ଠିକ ଅଛି,
ପ୍ରାଣକୁ କିପରି ଜଡ଼ ଆଉ ଆମେ ବି ଦେଖୁଛୁ ଯେ ଜଡ଼ ଶରୀରର କିଛି ଚର୍ଚ୍ଚା କରିପାରୁନି।
ଠିକ ଅଛି। ଆଜ୍ଞା ହଁ ହଁ, ଭଲ କଥାଟି ଭାଇ ପଚାରିଛନ୍ତି। ଯେହେତୁ ଯୋଗ ଭଗବାନ ସହିତ ଯୋଡି ହେବା ଦରକାର, ମନ ତାର ଜ୍ଞାନର ଉପାସନା କଲା, ପଢିଲା ପଢିଲା, ଧ୍ୟାନ କଲା, ଜପ କଲା, ପ୍ରାଣ ତାର ଭକ୍ତି କଲା, ଆରାଧନା କଲା, ଉତ୍ସର୍ଗର ଭାବ ସମର୍ପଣ ଭାବ ଦେଖେଇଲା, ଶରୀର ସେମିତି ଭଗବାନ ପାଇଁ କାମ କରୁ, ତାର ଚର୍ଚ୍ଚା ହେଇଯିବ। ପରିଷ୍କାର ପରିଚ୍ଛନ୍ନତା, ଶରୀର ଶୁଦ୍ଧତା, ତାକୁ ସେ ଗୁରୁତ୍ୱ ଦଉ। ତା ଜୀବନ ପାଇଁ ଗୋଟେ ଶୃଙ୍ଖଳାକୁ ସେ ତିଆରି କରୁ, ଯୋଉଟାକର ତାର ଦୈନିକ ଚର୍ଯ୍ୟା ଭିତରେ ଅଛି, ଦୈନିକ କର୍ମ ଯୋଉ କରୁଛି, ନିତ୍ୟ କର୍ମ କରୁଛି, ନିୟମିତ ଭାବରେ ଖାଇବା, ନିୟମିତ ଶୟନ, ନିୟମିତ ବିଶ୍ରାମ, ନିୟମିତ କର୍ମ, ଦୈନିକ ଯାହା କରାଯାଉଛି। ଜଣେ କହ ମୁଁ ତ ଆସନ ବ୍ୟାୟାମ ପ୍ରାଣାୟାମ କିଛି କରିପାରୁନି, ତାହେଲେ ମୋର କେମିତି କଣ ହବ? ଆସନ ପ୍ରାଣାୟାମ ବ୍ୟାୟାମ ଦ୍ଵାରା କଣ ଉଦ୍ଦେଶ୍ୟ କଣ ଜାଣିଛନ୍ତି? ତାର ଉଦ୍ଦେଶ୍ୟ ହେଲା ଶରୀରକୁ ନମନୀୟ କରିବା। ଆଶ୍ରମ ଜଣେ ସାଧକ, ତାଙ୍କ ନାଁ ହଉଛି ଚମ୍ପକଲାଲ। ସେ ଆଦୌ ସ୍ପୋର୍ଟସ ଗ୍ରାଉଣ୍ଡକୁ ଯାଇପାରନ୍ତିନି। କାହିଁକି ଜାଣିଛନ୍ତି? ଗଣେଶ ପେଟୁ ମହାଦେବ ସେ, ଆଉ ବଡ ପେଟ ହେଲା, ଆଉ ଥୁକୁଲ ଥାକଲ ହେଇକି ଥାନ୍ତି, ସେ ଜମା ଯାଇପାରନ୍ତିନି ସ୍ପୋର୍ଟସ ଗ୍ରାଉଣ୍ଡରେ, କିଛି କାମ ସେ କରିପାରନ୍ତିନି। ତାପରେ ସେ ସାଧନା କରୁଛନ୍ତି ନା ନାଇଁ? ତା ସାଧନା ହଉଛି କି ନାଇଁ? ତା ଶରୀର ଚର୍ଚ୍ଚା ହଉଛି ନା ନାଇଁ? ତାର କେମିତି ହଉଛି? ସେ ଯୋଉ ରାଇଟ ଆଟିଚ୍ୟୁଡରେ କର୍ମ କରୁଛନ୍ତି, that's enough. ଆମେ ଖାଲି ବାନ୍ଧି ଯାଇଛୁ, ଲିମିଟେସନ ଭିତରେ ଅଛୁ ନା। ସକାଳୁ ଉଠିକି ନିହାତି ଆସନ ପ୍ରାଣାୟାମ ବ୍ୟାୟାମ ସବୁ କରିବା ଦରକାର। ଶ୍ରୀଅରବିନ୍ଦ ପ୍ରାଣାୟାମ ଦ୍ୱାରା ଉପକୃତ ହେଇଥିଲେ। ଯେତେବେଳେ ବିଷ୍ଣୁ ଭାସ୍କର ଲେଲେ, ତାଙ୍କର ଯୋଗଗୁରୁ, ଶ୍ରୀଅରବିନ୍ଦଙ୍କର ଯୋଗଗୁରୁ ବିଷ୍ଣୁ ଭାସ୍କର ଲେଲେ ଅନେକ କିଛି ପ୍ରେରଣା ଦେଇଛନ୍ତି। ସେ ଅନୁଭବ କରିଛନ୍ତି ଯେ ଶ୍ରୀଅରବିନ୍ଦଙ୍କ ଭିତରେ ଇଣ୍ଟେନ୍ସିଟି କେତେ, କେତେ ସିନସିୟର ଯୋଗୀ ସେ। ଦେଖିଲେ, ମୁଁ ଯୋଉ କାମଟା 10 ବର୍ଷରେ କଲି, ଶ୍ରୀଅରବିନ୍ଦ ମାତ୍ର 2 ଦିନରେ ଆଚିଭ କରିଦେଲେ। ଇଏ କୋଉ ପ୍ରକାର ଯୋଗ ସାଧନା କରୁଛନ୍ତି ଶ୍ରୀଅରବିନ୍ଦ କଣ? ତାପରେ ସେ ଜାଣିଲେ କିଛି କିଛି ନର୍ମଦା ନଦୀ କୂଳରେ କିଛି ଋଷିମାନଙ୍କ ସହିତ ଭେଟ ହେଲା, ଯୋଗୀମାନଙ୍କ ସହିତ, ସମସ୍ତଙ୍କଠୁ ଇନିସିଏସନ ନେଇଛନ୍ତି, ପ୍ରାଣାୟାମର ଶିକ୍ଷା ବି କରିଛନ୍ତି। ଶ୍ରୀଅରବିନ୍ଦ ପ୍ରାଣାୟାମ ଶିକ୍ଷା ବି କରିଛନ୍ତି। ଆମେ ଯୋଉ କହୁଛୁ ମୂର୍ତ୍ତି ପୂଜା କରିବା ନାହିଁ, ଶ୍ରୀଅରବିନ୍ଦ ମୂର୍ତ୍ତି ପୂଜା ବି କରିଥିଲେ। କେତେବେଳେ କରିଥିଲେ? ସେ ଭବାନୀ ମନ୍ଦିର ପ୍ରତିଷ୍ଠା କରିବା, ଭବାନୀ ମାତାଙ୍କୁ ସେଠି ଆରାଧନା କରିବା, ଶକ୍ତି ଲାଭ କରିବା ପାଇଁ ଦୁର୍ଗାଙ୍କୁ ଆବାହନ କରିବା, ଦୁର୍ଗା ସ୍ତୋତ୍ର ସେଥିପାଇଁ ଲେଖିଛନ୍ତି ସେ। ସେଠି ଭବାନୀ ମନ୍ଦିରକୁ ଭବାନୀ ମାତାଙ୍କୁ, ଭାରତୀ ମାତା ଯିଏ, ତାଙ୍କୁ ସେଠି ପ୍ରତିଷ୍ଠା କରାଯିବ, ସେଥିପାଇଁ ବାଲି ଆଣିକି ରଖିଛନ୍ତି ରାମକୃଷ୍ଣ ପରମହଂସଙ୍କ ପାଖରୁ। ତେଣୁ ସେ ଆରାଧନା କରିଛନ୍ତି। ତେବେ ଶ୍ରୀଅରବିନ୍ଦ ପ୍ରାଣାୟାମ ବି କରିଛନ୍ତି, ଶରୀର ପାଇଁ ଉପକୃତ ହେଇଛନ୍ତି। କିନ୍ତୁ ପ୍ରାଣାୟାମର ଗୋଟେ ବଡ ଡିଫେକ୍ଟ ସେ ଅନୁଭବ କରିଥିଲେ। ସେ ଯୋଉ ବରୋଦାରୁ କଲିକତା, କଲିକତାରୁ ବରୋଦା, ପୁଣି ବରୋଦାରୁ କଲିକତା, ଏଇଭଳିଆ ଯୋଉ ହେଲେ ତାଙ୍କର ଟାଇମ ଟେବୁଲ ମେଣ୍ଟେନ ଠିକ ହେଲା ନାହିଁ, ଯୋଉଥିପାଇଁ ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଲା, ସ୍ୱାସ୍ଥ୍ୟର ଉନ୍ନତି ଘଟିଲା, ଏଟା ଉପକାର ପାଇଛନ୍ତି ପ୍ରାଣାୟାମ ଦ୍ଵାରା। ଏଇ ଯୋଉ ଇରେଗୁଲାରିଟି ହେଲା, ଦେଖିଲେ ତାଙ୍କର ମାଇନସ ରେଜଲ୍ଟ ହଉଛି, ତେଣୁ ପ୍ରାଣାୟାମ ଆଉ କରାହବ। ତେଣୁ ଶ୍ରୀଅରବିନ୍ଦ ପ୍ରାଣାୟାମ ଛାଡ଼ିଦେଲେ, ହେଲା, ଶ୍ରୀଅରବିନ୍ଦ ପ୍ରାଣାୟାମ ଛାଡ଼ିଦେଲେ। କିନ୍ତୁ 8 ଘଣ୍ଟା ପ୍ରତିଦିନ ସେ ଚାଲନ୍ତି। କୋଉଠି ଚାଲନ୍ତି ଜାଣିଛନ୍ତି ଆପଣ? ଯୋଉମାନେ ଯାଇଥିବେ ଆଶ୍ରମ, ନାଇଁ ନାଇଁ, ରୁମର ବାରଣ୍ଡାରେ, ରୁମରେ ନୁହଁ, ରୁମ ବାରଣ୍ଡାରେ, ତାকে ଯୋଉଠି ପ୍ଲେଗ୍ରାଉଣ୍ଡ ଟା ହେଇଛି, ତାଙ୍କର ଗୋଟେ ଜାଲି ଅଛି, ଜାଲି ପରେ ପରେ ଗୋଟେ ସିଡିରେ ଉପରକୁ ଗଲା ବେଳକୁ ଗେଷ୍ଟ ହାଉସ ହେଲା, ସେଇ ବାରଣ୍ଡାରେ ମାନେ ବହୁତ ସମୟ ସେ ଚାଲନ୍ତି। ଦବି ଯାଇଥିଲା, ଦବି ଯାଇଥିଲା, ହଁ ହଁ। ତେଣୁ ସେଇଟା ପରେ କରାହେଇଛି। ତେଣୁ ସେ ପୁଣି ୱାକିଂ କାହିଁ କରୁଥିଲେ? ଆଉ ବେଶୀ କନସେନ୍ଟ୍ରେସନ ହୁଏ ତାଙ୍କର ୱାକିଂ ଟାଇମ। ଚାଲୁଛନ୍ତି, ପୁଣି କନସେନ୍ଟ୍ରେସନ କେମିତି କରୁଛନ୍ତି? ତେଣୁ ସେ ଚାଲିବାଟା ବି ଭଗବାନଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହଉଛି। ଶରୀରଟା ଫିଟ୍ ହେବା ଦରକାର, ତାହେଲେ ଶରୀରକୁ ରୂପାନ୍ତର କଲେ ଅତିମାନ ଶକ୍ତି ସେ ଶରୀର ଦିବ୍ୟତାକୁ ପରିବହନ କରିବ ଏବଂ ଦିବ୍ୟ ତାକୁ ପରିବହନ କଲେ ଶରୀର ପ୍ରତ୍ୟେକ କୋଷାଣୁ ଭିତରେ ଅତିମାନସ ଚେତନାର ଅନୁପ୍ରବେଶ କ୍ରିୟା ହବ, ବଡି ଇମୋର୍ଟାଲିଟିକୁ ପ୍ରକାଶ କରିବ, ଦିବ୍ୟତାକୁ ପ୍ରକାଶ କରିବ, ଶରୀର ଅମର ହବ। ଯୋଉ ଶରୀର ବିନଷ୍ଟ ହେଇଯାଉଛି ସେ ଦିବ୍ୟ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବ। ଯୋଉ ଶରୀର ଦିଗରେ ପରଫେକ୍ସନ ହେଲା କଣ, ତା ଭିତରେ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବା, ଏ ଶରୀର ଦିବ୍ୟ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବ। ଶ୍ରୀଅରବିନ୍ଦ ବଡି ଭିତରେ ସେଇଆ ହେଲା। ଶ୍ରୀଅରବିନ୍ଦ କୃଷ୍ଣ ମାନେ କଳା ବର୍ଣ୍ଣର ଥିଲେ, ପୁରା ତ କଳା ନୁହେଁ, କ୍ଷୀଣ ରୁଗ୍ଣ ଭଳିଆ ଥିଲେ, କିନ୍ତୁ ତାପରେ ପରେ ଦେଖନ୍ତୁ ତାଙ୍କ ବଡି କେମିତି ହେଇଯାଇଛି। ଯୋଗର ପ୍ରଭାବ, ଅତିମାନସ ପ୍ରଭାବ, ତେଣୁ ଫିଜିକାଲ କଲଚର ହେଇଛି ନା ନାଇଁ ତାଙ୍କର? ତେଣୁ ବଡି କନସିୟସନେସ ଆପଣଙ୍କୁ ବତେଇବ ଆପଣ କୋଉ କାମଟା ଆପଣଙ୍କ ପାଇଁ ତିଆରି ହବ। ଆପଣ ଶରୀର ଚେତନା ଆପଣଙ୍କୁ ବତେଇବ କୋଉ ଖାଦ୍ୟ ଖାଇବେ, କୋଉ ଖାଦ୍ୟ ଆପଣଙ୍କୁ ସୁଟ୍ କରିବ। ସମସ୍ତଙ୍କୁ ସୁଟ୍ କରିବନି ସବୁ ପ୍ରକାର ଖାଦ୍ୟ। ତେଣୁ ଆପଣ ଶରୀର ଚେତନା, ଯଦି ଆପଣ ଶରୀର ବିଷୟରେ ସଚେତନ ଅଛନ୍ତି, ତା ଚେତନା ସହିତ ଆପଣ ଏକାଗ୍ର ହେଇକି ଅଛନ୍ତି, ସେଇ ଚେତନା ଆପଣଙ୍କୁ ବତେଇଦବ କୋଉ ଆସନ କରିବେ, କୋଉ ବ୍ୟାୟାମ କରିବେ, କୋଉ ପ୍ରକାର କାମ କରିବେ। ଜଣେ ଗାର୍ଡେନ କାମ କରୁଛି, ତାର ଗଛ ପତ୍ର ଭାରି ଭଲ ପାଏ। ଅନ୍ୟ ଜଣେ ଆସୁଛି, ତାର ଚିତ୍ର ଫିତ୍ର ବଢିଆ କରେ, ଭଲ ଲେଖା ଲେଖି କରେ। ଗାର୍ଡେନ କାମ କରୁଥିବା ଲୋକଟିକ କଣ ଏରା ସବୁ ଆସୁଛ, ଖାଲି ପାର୍ଚର କରୁଛ, କାମ କିଛି ନାହିଁ, ହେଲା, ଆଉ ଖାଲି ବସିକି ଏଠିକା ରହୁଛ ସେଠିକା ରହୁଛ। ଆରେ ତା ଦ୍ଵାରା ଏଇ କାମଟା ହବ, ତମ ଦ୍ଵାରା ବଗିଚା କାମ ହବ, ତମେ ତାକୁ ତମ ସହିତ କାହିଁ କମ୍ପେୟାର କରୁଛ? ତେଣୁ ଆମେ ସେମିତି, ସିଏ ବ୍ୟାୟାମ କରୁନି ଆମେ ବ୍ୟାୟାମ କରୁଛୁ, ସେ ପ୍ରାଣାୟାମ କରୁନି ଆମେ ପ୍ରାଣାୟାମ କରୁଛୁ। ତମେ ସେଟା ଏମିତି କରିବା କଥା ଯଦି କହିବା, ତା ପାଇଁ ସେଟା ହେଇନି ପ୍ରସ୍ତୁତି, ତେଣୁ ସେ କରୁନି। କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ଆସିବା ଦରକାର, ବଡିର ଗୋଟେ ଆୱେକନିଂ ଆସିବା ଦରକାର, ବଡି କନସିୟସନେସ୍ ବିଷୟରେ ଆମକୁ ଆଲର୍ଟ ରହିବା ଦରକାର। ଆମେ ହେଲ୍ଥ କ୍ୟାମ୍ପ ପଡିଛି, ସବୁ ବିପି ଟେଷ୍ଟ ହଉଛି, ଡାଇବେଟିସ୍ ଟେଷ୍ଟ ହଉଛି, ହିମୋଗ୍ଲୋବିନ ଟେଷ୍ଟ ହଉଛି, ଆଉ ସେ ସୁଗାର ଟେଷ୍ଟ ହଉଛି, ବୁଝିପାରୁଛି? ଯିବା ଟିକେ କରିଦବା ଦେଖିବା କାଳେ ମୋର ଥିବ କରୁଛ। ତାପରେ କଣ ହେଲା? ଯଦି କଣ ଟିକେ ସେ ଡିଫେକ୍ଟ ଦେଖେଇଲା, ସୁଗାର ମୋର ବାହାରିଛି, ଗଲା, ମାଇଣ୍ଡ ଆକ୍ସେପ୍ଟ କଲା, ମୋର ସୁଗାର ହେଇଛି, ମୋର ସୁଗାର ହେଇଛି, ମୋର ବିପି ହାଇ ହେଇଯାଇଛି, ମୋର ବିପି ହାଇ ହେଇଯାଇଛି। ଏଇ ଯୋଉ ସାଇକୋଲୋଜିକାଲି ଆମ ବିପି ବଢିଲା, ସୁଗାର ବଢିଲା, ହେଲା, ଯୋଉ ଶରୀରର ଇମ୍ୟୁନିଟି ପାୱାର ଥିଲା ଗଲା କମିଲା। ମାଗଣା ପାଇଲେ ଟେଷ୍ଟ କଲେ କଣ? ଟେଷ୍ଟର ଆବଶ୍ୟକତା ଥିଲା କି ଟେଷ୍ଟ କଲେ? ବଡିରେ କିଛି ଡିଫେକ୍ଟ ଥିଲା କି ଆପଣ ଟେଷ୍ଟ କରିବାକୁ ଗଲେ? କିଛି ନଥିଲା। ମାଗଣା ହେଲ୍ଥ କ୍ୟାମ୍ପ ପଡୁଛି, ମାଗଣା କରାହଉଛି, ତେଣୁ ଟିକେ ଦେଖେଇଦବା, ହେଲା। ତାପରେ ବଡି କନସିୟସନେସ୍ କଣ ହେଲା? ସେଥିପ୍ରତି ପ୍ରସ୍ତୁତ ନଥିଲା, ତେଣୁ ୱିକ୍ କରାଦେଲା। ଆପଣ ବଡି କନସିୟସନେସ୍ ଆପଣ ବତେଇଛି କି ଏଇଟା କର ବୋଲି? ବତେଇନି। ମାଇଣ୍ଡ ବତେଇଛି, ମାଗଣା ହଉଛି ଦେଖେଇ ଦେଇଥିବା। ମାଇଣ୍ଡ କଥାରେ ବଡି କରୁଛି। ବଡି କଥା ଆଉ ଗୋଟେ, ବଡି ତା ପାଇଁ କଣ ଦରକାର ସେ ବତେଇବ, ସେ ଚେତନା ବତେଇବ। ମନ ଯଦି ବଡିକୁ ବତେଇବ, ଭୁଲ ବତେଇବ ନା ଠିକ ବତେଇବ? ଭୁଲ ବତେଇବ। ଆମେ କାହା କଥାରେ ଚାଳିତ ହଉଛୁ? ମନ କଥାରେ ଚାଳିତ ହଉଛୁ। କାହା ପାଇଁ? ଶରୀର ପାଇଁ। ତେଣୁ ଗୋଳମାଳଟା ହବ ନା ନାଇଁ? ଗୋଳମାଳଟେ ହବ। ଗୋଟିଏ କଥା ସବୁଠୁ ଭଲ, ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ କର୍ମ କରାଯାଏ। ଭଗବାନଙ୍କ ଉଦ୍ଦେଶ୍ୟରେ ଶରୀରର ଜଡ଼ତାକୁ ସକାଳୁ ଦୂର କରିବା ପାଇଁ କିଛି ସମୟ ବଡିର ସଞ୍ଚାଳନ ହଉ, ସେଟା ଆସନ ହେଇପାରେ, ବ୍ୟାୟାମ ହେଇପାରେ, କାହା ପାଇଁ କୋଉଟା ସୁଇଟେବୁଲ, ଯାହାକୁ ଯୋଉଟା ସୁଇଟେବୁଲ, ଜଣେ ଶୀର୍ଷାସନ କରିପାରୁନି, ଆମେ ଜାଣିଦେଲୁ ଶୀର୍ଷାସନ ଦ୍ୱାରା ଏଇ ରୋଗଟା ହୁଏ, ରକ୍ତଚାପ ନିୟନ୍ତ୍ରିତ ହୁଏ, ସ୍ମରଣ ଶକ୍ତି ବୃଦ୍ଧି ପାଏ, ଜବରଦସ୍ତ ଶୀର୍ଷାସନ। ତାପରେ କଣ ହବ? ଆଖି ଗୁଡାକୁ ବ୍ଲଡ ଖସି ଆସିଥିବ, ଲାଲ ଲାଲ ଦେଖାଯାଉଥିବ, ଟୁମା ଟୁମା ଦେଖାଯାଉଥିବ, ମୁଣ୍ଡଟା କିଛି ସମୟ ପର୍ଯ୍ୟନ୍ତ ଚକ୍କର ମାରୁଥିବ। କାରଣ ମୁଁ 5 ମିନିଟ ଖଣ୍ଡେ ମୁଁ ଶୀର୍ଷାସନ ରହିଗଲି, ମୁଣ୍ଡଟା ମୋର କଣ ହେଲା? ବ୍ଲଡ ସାର୍କୁଲେସନ ବନ୍ଦ ହେଇଗଲା, ମୁଣ୍ଡଟା ଉଜିନିଆ ଉଜିନିଆ। କଣ ଏଇଟା ପ୍ରଭାବ? ବଡି କନସିୟସନେସ ବତେଇବ। ଜଣେ ଗୋଡକୁ ସିଧା କରିକି ଧରିକି ତା ଆଙ୍ଗୁଠି ଦିଟାରେ ହାତରେ ଆଣ୍ଠୁରେ ଲଗେଇବ, ପାରୁନି, ଜଙ୍ଘ ଟାଇଟ୍ ହେଇଯାଉଛି ନା, ଏଇଟା ପରା ସ୍ମରଣ ଶକ୍ତି ବଢେଇବ, ଆଉ ଡାଇବେଟିସ୍ କମେଇବ, ପେଟ ବଢୁଥିଲେ ଏଇଟା କମେଇଦବ, ତେଣୁ ଅଣ୍ଟା ବଥା ବି କମେଇଦବ। କର। ରୋଗକୁ କମେଇବା ପାଇଁ ଶରୀର ଏକ୍ସରସାଇଜ ନୁହେଁ, ଶରୀରକୁ ନମନୀୟ କରାଯିବ ଅତିମାନସ ଗ୍ରହଣ କରିବାକୁ। କିନ୍ତୁ ଆମେ ଲକ୍ଷ୍ୟ କଣ ରଖିଲୁ? ଏଇ ପ୍ରକାର ରୋଗ ହେଇଛି, ସେତେବେଳେ ଏଇ ରୋଗକୁ କମେଇବା ପାଇଁ ଆମେ ଏଇ ପ୍ରକାର ବ୍ୟାୟାମ କରିବା। ସରିଲା। ଏଇଠି ପ୍ରୋବ୍ଲେମ, ଏଇଠି ହେଲା ପ୍ରୋବ୍ଲେମ। ଅତିମାନସକୁ ଗ୍ରହଣ କରିବା ପାଇଁ ଶରୀର ନମନୀୟ ହବା ଦରକାର, ଫ୍ଲେକ୍ସିବଲ ହବା ଦରକାର, ଜଡ଼ତା ନ ରହିବା ଦରକାର, ଅଳସୁଆପଣ ତା ଭିତରେ ଦେଖା ନ ଦେବା ଦରକାର, ପରିବର୍ତ୍ତନ ବିମୁଖତା ତା ଭିତରେ ଦେଖା ନ ଦେବା ଦରକାର, କର୍ମ ତତ୍ପରତା ପ୍ରକାଶ କରୁଥିବା ଦରକାର, ସ୍ପ୍ରିଙ୍ଗ ଭଳି ଯେକୌଣସି କାମରେ ସେ ଫିଟ୍ ଫାଟ ହେଇକି କାମ କରୁଥିବା ଦରକାର। ଆମେ ତ ରୋଗକୁ ଆଖି ଆଗକୁ ଆଣିଲୁ, ଏଇଟା କଲେ ଏଇ ରୋଗ ହବନି, ତାହେଲେ ରୋଗ ବିଷୟରେ ଆମେ ସଚେତନ। ରୋଗ କାହିଁକି ଆମ ପାଖକୁ ନ ଆସିବ? ଏଇ ରୋଗ ଏଇ ଲକ୍ଷଣ ଥାଏ, ତେଣୁ ମତେ ଏଇ କାମଟା କରିବାକୁ ପଡିବ। ଇନଡାଇରେକ୍ଟଲି ଆମେ ସେ ରୋଗକୁ ସମର୍ଥନ କରୁଛୁ, ଆଡମିଟ କରୁଛୁ। କୋଉଠି ଗୋଟେ ସେ ରୋଗ ପାଇଁ ଆମ ଭିତରେ କନସିୟସନେସ ତିଆରି ହେଇଗଲାଣି, ତେଣୁ ଆସିବ ନା ନାଇଁ? ସେ ରୋଗ ଆସିବ। ରୋଗକୁ ମୁଣ୍ଡରୁ ହଟେଇବା, ତାପରେ ଯେତେବେଳେ ଯାହା ହବା କଥା ଆପେ ହେଇଯିବ। ଆମେ କାହିଁକି ରୋଗ କଥା ଚିନ୍ତା କରିବା, ଯିଏ ଅମର ତା କଥା କାହିଁକି ଚିନ୍ତା କରିବା? ଯିଏ ମରଣଶୀଳ, ମରଣର କାରଣ, ତାକୁ ଚିନ୍ତା କରୁଛୁ, ଅମରତ୍ୱ କଥା ଆମେ ଯୋଗରେ ପଢୁଛୁ। ଦିଟା ଅଡୁଆ କଥା ନୁହେଁ। ଏଣେ ରୋଗ କଥା ଚିନ୍ତା କରୁଛୁ ଯିଏକି ମୃତ୍ୟୁର କାରଣ, ଏଣେ ଅମରତ୍ୱ କଥା ଯୋଗର କଥା ଉଦ୍ଦେଶ୍ୟ, ଦିଟା ଆମର ମିକ୍ସ ହେଇଯାଉଛି। ତେଣୁ ଆମେ ଅମରତ୍ୱ କଥାକୁ ଚିନ୍ତା କରିବା, ବଡି କେମିତି ଡିମିନିଶ କରିବ ନାହିଁ, ବଡିର ସେଲ୍ ଭିତରେ କେମିତି ଅତିମାନସ ଚେତନା ଅନୁପ୍ରବେଶ ହବ, କେତେ ଗ୍ରହଣଶୀଳ କେତେ ନମନୀୟ ହବା ଦରକାର, ମୋ ବଡିର ନମନୀୟ ପାଇଁ କୋଉ ପ୍ରକାର ଖାଦ୍ୟ ଖାଇବା ଦରକାର, କୋଉ ପ୍ରକାର ବିଶ୍ରାମ ଯିବା ଦରକାର। ମା ବିଶ୍ରାମ ନଉଥିଲେ, ନିଦ୍ରା ଯାଉଥିଲେ ନା ବିଶ୍ରାମ ଯାଉଥିଲେ? ଭଲ ଟିକେ ଚିନ୍ତା କରିବା। ଆମକୁ ଯଦି କୁହା ଟିକେ ଅପରାହ୍ନ ଟିକେ ବିଶ୍ରାମ, ବିଶ୍ରାମ ପରେ ପୁଣି ଅପରାହ୍ନ ଅଧିବେଶନ 3ଟାରୁ ଆମେ ଲେଖୁନୁ, ଶିବିର ଲେଖୁଛୁ କାର୍ଯ୍ୟକ୍ରମ, ଗୋଟେ ବେଳେ ତାପରେ ବିଶ୍ରାମ, ପ୍ରସାଦ ସେବନ ବିଶ୍ରାମ, ପୁଣି 3ଟା ବେଳେ ଅପରାହ୍ନ ଅଧିବେଶନ ଲେଖୁଛୁ ଶିବିର କାର୍ଯ୍ୟକ୍ରମ। ଆଚ୍ଛା, ସେ ବିଶ୍ରାମ ମାନେ କଣ? ଶକ୍ତିକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତି ପର୍ବର ନାଁ ହଉଛି ବିଶ୍ରାମ। ହେଲା, ଅଧିକ ଶକ୍ତିକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ, ସେଇଟା ବା ବିଶ୍ରାମ। ଟିକେ ଯେମିତି ଗରମ ହେଇଯାଇଛି, ଥଣ୍ଡା ହେଇଗଲେ ପୁଣି ଆଉଥରେ ଗାଡି ଚାଲୁଛି, ବିଶ୍ରାମ ଦିଆ ହଉଛି। ଗୋଟେ ଗାଡିରେ ଧର 200 କିଲୋମିଟର ଗଲାଣି, ଇଞ୍ଜିନ ଗରମ ହେଇଗଲାଣି, କଣ୍ଟିନ୍ୟୁ 200 କିଲୋମିଟର ଚାଲିଛି, ଟିକେ ରେଷ୍ଟ ଦେବା। କଣ କରୁଛେ? କୋଉ ଛକ ପାଖରେ ରହିଗଲେ, ଜଳଖିଆ ଦୋକାନରେ ଟିକେ ଚା ଖାଇଦେଲେ, 10 ମିନିଟ 15 ମିନିଟ ଗଲା, ପୁଣି ଗାଡି ଷ୍ଟାର୍ଟ। ସେ 10-15 ମିନିଟ କଣ ଦିଆଗଲା? ବିଶ୍ରାମ ଦିଆଗଲା ଗାଡି। ସେମିତି ବଡି ପାଇଁ ବିଶ୍ରାମର ଆବଶ୍ୟକତା ଅଛି। ତେଣୁ ବଡି ବିଶ୍ରାମ କରୁଥିବ। ତେଣୁ ଶରୀର ଯୋଉ ଆୱେକନ ହବା ଦରକାର ଭଗବତ ଚେତନା ପ୍ରତି, ଆମେ ସେଥିପ୍ରତି କଣ କରୁଛୁ? To work for the divine is to pray with the body. କଣ କହିଲି ବାକ୍ୟ ଶୁଣିଗଲା? ମୁଁ ଆଉ ଥରେ କହୁଛି, to work for the divine is to pray with the body. ଭଗବାନଙ୍କ ନିମିତ୍ତ କର୍ମ କରିବା ହେଉଛି ଶରୀର ସହିତ ପ୍ରାର୍ଥନା କରିବା। ହେଲା, ଆମ ଶରୀର ସହିତ ପ୍ରାର୍ଥନା କେତେବେଳେ ହବ? କର୍ମ ଦ୍ୱାରା। ଶ୍ରୀଅରବିନ୍ଦଙ୍କ ଯୋଗରେ ଗୁରୁତ୍ୱପୂର୍ଣ୍ଣ କୋଉଟା? ଶ୍ରୀଅରବିନ୍ଦଙ୍କ ଯୋଗରେ ଗୁରୁତ୍ୱପୂର୍ଣ୍ଣ ହଉଛି ଏଇ ଯୋଉ ଶରୀର ସାଧନା। ଛୁଆରୁ ବୁଢା ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତେ କଣ କରିଛନ୍ତି? ଫିଜିକାଲ କଲଚର କରୁଛନ୍ତି ସମସ୍ତେ। କାରଣ ବଡି, ଏଇ ବଡିଟା ଆମେ ପାଇକି ଆସିଲେ, ଜନ୍ମ ନେଇକି ଆସିଲେ, ଏଇଟା ତ ଡିଭାଇନ ଏଲିମେଣ୍ଟରେ ତିଆରି ହେଇନି ନା, ମ୍ୟାଟେରିଆଲ ଏଲିମେଣ୍ଟରେ ତିଆରି ହେଇଛି।
ତେଣୁ ତଥାପି ତା ଭିତରେ ଯୋଉ ଚେତନାଟି ଅଛି, ସେ ଚେତନାଟା ବଳବତୀ ହେଇକି ରହୁ, ପରବର୍ତ୍ତୀ ଶରୀରକୁ ଯେ ସେ ଗ୍ରହଣ କରିବ, ସେଇ ଚେତନାକୁ ପ୍ରକାଶ କରିକି ଭିତ୍ତିଭୂମି କରିକି ସେ ଆଗକୁ ଆଗକୁ ଯେଭଳି ଯାଇପାରିବ, ସେଭଳିଆ ଶରୀରଟାକୁ ସେ ବାଛିକି ଆସିବ ବା ତିଆରି କରିକି ଆସିବ। ଏ ବଡିଟା ନିଶ୍ଚିତ ଆମର ଡିମିନିଶ କରିବ, ନୋ ଡାଉଟ। କାରଣ ମାତୃଗର୍ଭ ଯେତେବେଳେ ତିଆରି ହେଇକି ଆସିଲୁ, ଜଡ଼ ଉପାଦାନରେ ଆମର ଶରୀର ତିଆରି ହେଇଛି। ତେଣୁ ଏ ଜଡ଼ ଉପାଦାନରେ ସେ ଚେତନା ନଥିଲା, ତେଣୁ ଏ ଶରୀର ନିଶ୍ଚିତ ଡିମିନିଶ କରିବ। ଏବେ ଆମେ ଶରୀରକୁ ଏମିତି ଫିଟ୍ କରିବା, ଅତିମାନସ ପ୍ରଭାବକୁ ଏମିତି କ୍ରିୟାଶୀଳ କରେଇବା, ଶରୀର ଯେତିକି ରିସିଭ କରିପାରୁଛି ପାରୁ, ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନ ରହୁ। ତେଣୁ ଯୋଉ ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନ ରହୁ, ଶରୀର ଯେତିକି ପାରୁଛି କରୁ, ଶରୀର ଯେମିତି ଅଚେତନା ଭିତରକୁ ଯେମିତି ନ ଯାଉ, ସେଥିପ୍ରତି ଆମକୁ କାମ କରିବାକୁ ପଡିବ। ଯଦି ଶରୀର ଅଚେତନା ଭିତରକୁ ଗଲା, ଗଲା, ସଇଲା। ତେଣୁ ଆମେ ଶରୀରକୁ ଅଚେତନାର ଗହ୍ୱର ମଧ୍ୟକୁ ପ୍ରବେଶ କରିବାକୁ ସୁଯୋଗ ଦବା ନାହିଁ। କେତେବେଳେ ଅଚେତନାକୁ ପ୍ରବେଶ କରେ? ଆମ ବଡି ଚାହୁଁନି, ନକଲେ ତ ହବନି, ଏଟା କିଏ କରିବ, ଆଉ କିଏ ଅଛି? ତେଣୁ ରାତି 11ଟା ପର୍ଯ୍ୟନ୍ତ ଏକୁଟିଆ କାମ କରୁଥିବା ଆଶ୍ରମରେ, କେହି ନାହାନ୍ତି, ଆଉ କଣ କରାଯିବ? ହେଲା। ତେଣୁ ଏଇ ଯୋଉ କେହି ନାହାନ୍ତି, ସୋ that ରାତି 11ଟା 12ଟା ପର୍ଯ୍ୟନ୍ତ, ସକାଳ 3ଟାରୁ ଉଠିକିରି ରାତି 11ଟା 12ଟା ପର୍ଯ୍ୟନ୍ତ କାମ କରୁଥିବି, କେହି ନାହାନ୍ତି ବୋଲି ମୁଁ କରୁଛି ନା ଆଗ୍ରହରେ କରୁଛି? କୁହନ୍ତୁ ଟିକେ ଭଲ କି। ଆମେ କେହି ନାହାନ୍ତି ସୋ that କରିବାକୁ ବାଧ୍ୟ, ଆମେ କରୁଛୁ। ହେଲା। ଏଇଟା ଆମକୁ ଅଚେତନ ଆଡକୁ ନବ। ମୋ ବଡି କେତେ ଚାହୁଁଛି କରିବା ପାଇଁ, ଖୁସିରେ କରିବ, ଫ୍ଲେକ୍ସିବୁଲ ହବ ବଡି, ତାହେଲେ ବଡି ଭିତରକୁ ଚେତନା ଅନୁପ୍ରବେଶ ହବ। ତା ମାନେ ଗୋଟେ ଲାଇଫରେ ବଡିଟା ରୂପାନ୍ତର ହେଇଯିବ ସେ କଥା ନୁହେଁ। ଆସ୍ଫୁରା କରିବ ବଡି, ଯାହା ବଲେ ବଡିରୁ ଯେହେତୁ ପ୍ରାର୍ଥନାଟା ଆରମ୍ଭ ହେଲାଣି, ବଡି ସ୍ତରକୁ ଆସିବ, ବାଟରେ କାହାକୁ କାହାକୁ ଭେଟିବ? ମନ ସ୍ତରକୁ ଭେଟିବ, ତା ତଳକୁ ଓହ୍ଲେଇବ, ପ୍ରାଣକୁ ଭେଟିବ, ପୁଣି ସେଠୁ ଓହ୍ଲେଇବ, ତାପରେ ସ୍ତର ସ୍ତର ପହଞ୍ଚିବ। ଏତିଟା ଲେଭେଲ ବାଟରେ ଅଛି ନା। ତେଣୁ ସେଇ ଅନୁସାରେ ମନ ଦ୍ଵାରା କେମିତି କଣ ପ୍ରକାର ପ୍ରସ୍ତୁତ କଲେ ମନଠୁ ପୁଣି ଫଟାଫଟ ପ୍ରାଣକୁ ଆସିବ, ପୁଣି ସେଠୁ ଶୀଘ୍ର ଶରୀରକୁ ଆସିବ। ସେ ଅନୁସାରେ ମନକୁ ତିଆରି ହବା ଦରକାର। ମନ ଭିତରେ କଣ ଜ୍ଞାନ ହବା ଦରକାର, ନମନୀୟ ହବା ଦରକାର, ଯୁକ୍ତି ବୁଦ୍ଧିର କାମ ଏଠି ଚଳିବନି, ସରଳତାର କାମ ଏଠି ହବା ଦରକାର। ପ୍ରାଣରେ ଭକ୍ତିରେ ହେବା ଦରକାର, ଉତ୍ସର୍ଗ ଦରକାର, ସମର୍ପଣ ଭାବ ରହିବା ଦରକାର, ଭଗବାନଙ୍କୁ ଆରାଧନା କରିବା ଦରକାର, ଅଭୀପ୍ସା କରିବା ଦରକାର, ଉଦାରତା ରହିବା ଦରକାର, ଅକପଟ ରହିବା ଦରକାର, ହୃଦୟର ଅନ୍ୱେଷଣ ରହିବା ଦରକାର, ପ୍ରେମ ରହିବା ଦରକାର, ହୃଦୟରେ ପ୍ରେମ ରହିବା ଦରକାର, ଅନ୍ତରାତ୍ମାର ଅନ୍ୱେଷଣ ପାଇଁ ବ୍ୟାକୁଳତା ରହିବା ଦରକାର, ଅଭୀପ୍ସା ରହିବା ଦରକାର। ତେଣୁ ଏଇ ଯୋଉ ଦିବ୍ୟ ପ୍ରେମ, ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି, ଦିବ୍ୟ ସୌନ୍ଦର୍ଯ୍ୟ, ଏ ଚାରିଟାକୁ ଯଦି ଆମେ ଆଖି ଆଗକୁ ଆଣିବା, ତାହେଲେ ଧୀରେ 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 ସବୁ କାମ ଟିକେ ଠିକ। ତ ଦିବ୍ୟ ପ୍ରେମ କେମିତି ପ୍ରକାଶ ପାଇବ, ଦିବ୍ୟ ଜ୍ଞାନ କେମିତି ପ୍ରକାଶ ପାଇବ, ଦିବ୍ୟ ଶକ୍ତି କେମିତି କ୍ରିୟାଶୀଳ ହବ, ଦିବ୍ୟ ସୌନ୍ଦର୍ଯ୍ୟ କେମିତି ପ୍ରକାଶିତ ହବ, ଏଇ କଥାଟିକୁ ଯଦି ଆମେ ଅନୁଭବରେ ଆଣିବା, ସେଇ ଅନୁସାରେ ମୋ ବଡି କଣ ହବା ଦରକାର, ମୋ ମନ କଣ ହବା ଦରକାର, ମୋ ଶରୀର କଣ ହବା ଦରକାର, ବା ମୋ ପ୍ରାଣ କଣ ହବା ଦରକାର। ତେଣୁ ଯୋଉ ମୋର ମନ, ମୋର ପ୍ରାଣ, ମୋର ଶରୀର, ମୋର ଚେତସତ୍ତା କୋଉ ପ୍ରକାର ଭାବରେ ସଂଗଠିତ ହବା ଦରକାର, ସେଇ ଅନୁସାରେ ମୋର କୋଉ ପ୍ରକାର ଶୃଙ୍ଖଳା ଗ୍ରହଣ କରିବା ଦରକାର। ତାପରେ ମୁଁ ବାଛିବି। ଯଦି ମୁଁ ଏ ଶୃଙ୍ଖଳାକୁ ଗ୍ରହଣ କରୁନାହିଁ, ଯାହା ଆସିଲା କରିଯାଉଛି, କାନ ଯଦି କହ ମୁଁ ଆଉ ଏଣିକି ବହୁତ ଦିନ ହେଲା ଶୁଣିଲିଣି ଆଉ ଶୁଣିବିନି, କାନ କହ ମୁଁ ଏଣିକି ଦି ସାଇଡରେ ଦେଖିବି, ହବ? ଆଖି ଯଦି କହିବ ନା ନା ମୋର ଆଗ ପଟେ ଯାହା ରହିଛି ପଛପଟେ ରଖ, ପାଟିଟା କହିବ ମୋର ଆଗ ପଟେ ରହିଛି ବଡ ଅଡୁଆ ହଉଛି ପଛ ରଖ, ଚାଟା କୁଆଡେ ନବା, ପଛପଟେ ଏମିତି କପ୍ ନେଇ ଦେଖେଇବା, ଚା ପ୍ଲେଟ ଧରିକି ପଛପଟକୁ ନବା, ପିଇବ ତ ଆମ ପାଟିଟା ପଛପଟକୁ ପଳେଇବ, ହବ? ଏଇଟା ବ୍ୟବସ୍ଥିତ କି? ତେଣୁ ବଡି ସ୍ତରରେ କୋଉଟା ଦରକାର ଅଛି? ହାରମୋନି, ସାମଞ୍ଜସ୍ୟ, ସଙ୍ଗତି, ଅର୍ଥାତ୍ ସୁବ୍ୟବସ୍ଥିତ। ବଡିର ବିଭିନ୍ନ ପାର୍ଟ ଅଛି, ସ୍ଥୂଳ ଭାବରେ ଆମେ ଦେଖୁଛେ। ତେଣୁ ଯୋଉ ପାର୍ଟର କାମ ଯାହା, ସେ ସେଇ କଥା ହିଁ କରିବ, ତାକୁ ଅଲଗା କଥା କିଛି ନୁହଁ। ଆଖି ଅଛି, ଖରାପ କଥା ଦେଖିଲା ବୋଲି ଆଖିଟା ଫୁଟେଇଦବା, ମୋ ଆଖି ଖାଲି ଖରାପ ଜିନିଷକୁ ଦେଖୁଛି, ଏ ଆଖିଟା ଅଛି ବୋଲି ଗୋଳମାଳ କରୁଛି, ଆଖି ନଷ୍ଟ କରିଦବା।
ମୋର ଭକ୍ତି ଆସୁନି, କଣ୍ଟା ଉପରେ ଶୋଇଲେ ଯନ୍ତ୍ରଣା ହବ, ବିକଳେଇକି ଭଗବାନ ଡାକି ହବ। ଏମିତିରେ ସହଜ ବିକଳେଇକି ଡାକି ହଉନି। ଏଇଟା ଚେତନା ନା ଅଚେତନା କାମ? କୁଚ୍ଛ ସାଧନାକୁ କୁହାଯାଏ। ଏଇଟା କଣ କୁହାଯାଏ? କୁଚ୍ଛ ସାଧନା। ଶ୍ରୀଅରବିନ୍ଦ ୟାର ଘୋର ବିରୋଧୀ। କୁଚ୍ଛ ସାଧନା ଆବଶ୍ୟକ ନାହିଁ। ପୁରାତନ ଯୋଗୀ ସେମାନେ କରୁଥିଲେ, ଅଣ୍ଟେ ପାଣିରେ ଯାଇକି, ବେକେ ପାଣିରେ ଯାଇକି ଭଗବାନ ଡାକୁଥିଲେ, ଗୋଟେ ଗୋଟେ ଛିଡା ହେଇକି ଭଗବାନ ଡାକୁଥିଲେ, ଚାରିପଟେ ନିଆଁ ଜାଳି ତା ଭିତରେ ଭଗବାନ ଡାକୁଥିଲେ, ଶୀତ ଦିନ ରାତିରେ ବେକେ ପାଣିରେ ପଶିକି ଭଗବାନ ଡାକୁଥିଲେ। ଏସବୁ କୁଚ୍ଛ ସାଧନା। ଶରୀରକୁ ପୀଡ଼ା ଦେଲେ ଭଗବାନଙ୍କୁ ଡାକିବା ସହଜ, ଏହା ଭାବିକି ସେମାନେ କରୁଥିଲେ। ଶ୍ରୀଅରବିନ୍ଦଙ୍କ ସେସବୁ ନୁହେଁ। ଯୋଉ ଶରୀର ଦିବ୍ୟତାକୁ ପ୍ରକାଶ କରିବ, divine life in a divine body। ତ ଡିଭାଇନ ବଡି କେମିତି ହବ? ଡିଭାଇନ ବଡି କାହାକୁ କୁହାଯାଏ? ଦିବ୍ୟ ଶରୀର କାହାକୁ କୁହାଯାଏ? ଦିବ୍ୟ ଉପାଦାନରେ ତିଆରି ହେଇଥିବା ଶରୀର, ବୁଝିଗଲା? ଦିବ୍ୟ ଶରୀର। ସୁପ୍ରାମେଣ୍ଟାଲ ବଡି କାହାକୁ କୁହାଯାଏ? ବଡି ଶ୍ରୀଅରବିନ୍ଦ ନିଜେ କହିଥିଲେ ମାଙ୍କୁ 1950 ମସିହା ଡିସେମ୍ବର 8 ତାରିଖରେ। ଡେଟ୍ ମନେ ହେଲା? କିଏ ପ୍ରଶ୍ନ କରୁନାହାନ୍ତି ମତେ, ମୁଁ ଆଉଥରେ କହୁଛି ଶୁଣନ୍ତୁ। କେହି ପ୍ରଶ୍ନ କରୁନାହାନ୍ତି, ଆବସେଣ୍ଟ ମାଇଣ୍ଡ ରହୁଛନ୍ତି ଜଣା ପଡୁଛି। ମୁଁ କଣ କହିଲି? 1950 ମସିହା ଡିସେମ୍ବର 8 ତାରିଖ ଶ୍ରୀରାମ ଶରୀର ତ୍ୟାଗ କଲେ କେବେ? 5 ତାରିଖ। ମୁଁ 8 ତାରିଖ କଥା କହିଲି। ପଚାରିବା କଥା ଭାଇ, 8 ତାରିଖ କେମିତି କଥା ହେଲେ? ରିଅଲ କଥାଟା ମୁଁ ସେଇଥିପାଇଁ ତ ବ୍ରେକ୍ ରଖିଛି ସେଇଠି। ଏକ୍ଜାକ୍ଟ କଥାଟା 8 ତାରିଖରେ ମା ଶ୍ରୀରାମ ସହିତ କଥା ହେଲେ। ହେଲା, ମା ଶ୍ରୀରାମ ସହିତ କଥା ହେଲେ, ମା ରିକ୍ୱେଷ୍ଟ କଲେ ଯେ ଆପଣ ଆଉ ଥରେ ସେ ଶରୀରକୁ ଫେରି ଆସନ୍ତୁ। ସେ କହିଲା ନା, ମୁଁ ଯୋଉ ଶରୀରଟାକୁ ଉଦ୍ଦେଶ୍ୟମୂଳକ ଭାବରେ ଛାଡି ଦେଇଛି, ମୁଁ ସେଇ ଶରୀରକୁ ଆଉ ଥରେ ଆସିବି। ମୁଁ ଆସିବି ପ୍ରଥମ ଅତିମାନବର ଅଭିବ୍ୟକ୍ତି ହିସାବରେ ମୁଁ ଆସିବି, ଅତିମାନସ ଶରୀରକୁ ନେଇକି ଆସିବି, ଯୋଉ ଅତିମାନସ ଶରୀର ଅତିମାନସ ଧାରାରେ ତିଆରି ହେଲା। In a supramental body built in a supramental way. ହେଲା, I will come, I will manifest supramental body. I will come as the ମାନେ first supramental body ର manifestation ହିସାବରେ ପ୍ରଥମେ ଶ୍ରୀଅରବିନ୍ଦ ଆସିବେ। ଅତିମାନବ ଶରୀରକୁ ନେଇ ପ୍ରଥମେ ଶ୍ରୀଅରବିନ୍ଦ ଆସିବେ, ଯୋଉ ଅତିମାନସ ଶରୀର ଅତିମାନସ ଧାରାରେ ତିଆରି। ମୁଁ ଏଠି ସେଭଳି ଗୋଟେ କଥା କହିଲି, divine body, divine life in a divine body. ଆଉ ଆମେ କଣ କହୁଛୁ? Divine life in material body ହବ? ଶ୍ରୀଅରବିନ୍ଦ ଯୋଗର ଫର୍ମୁଲା କଣ କହୁଛି? ଫର୍ମୁଲା କହୁଛି divine life in a divine body. ଆମେ କଣ କହୁଛୁ ବୁଝୁଛୁ? Divine life in this material body. ଆମେ ଏଇ ଜଡ଼ ଶରୀରରେ କହୁଛୁ ଦିବ୍ୟ ଜୀବନ କେମିତି ହବ ସମ୍ଭବ? ତେଣୁ ବଡିକୁ ଆଗ ଡିଭାଇନ ବଡିରେ ପରିଣତ କରିବାକୁ ପଡିବ। ଏ ବଡିଟା ଡିଭାଇନ ବଡିରେ ପରିଣତ ହବା ଦରକାର। ଯେପର୍ଯ୍ୟନ୍ତ ଏଇ ବଡି ଡିଭାଇନ ବଡିକୁ ପ୍ରକାଶ ନ କରିଛି, କେମିତି ହବ ଏଇଟା? ଶ୍ରୀଅରବିନ୍ଦ ଯୋଗର ସିକ୍ରେଟ ହଉଛି ଏଇଟା। ଶ୍ରୀଅରବିନ୍ଦଙ୍କ ଯୋଗର ଯେହେତୁ ସିକ୍ରେଟ ହଉଛି ଏଇଟା, ଆମର ଏ ବଡିକୁ ଡିଭାଇନ ବଡିରେ ପରିଣତ କରିବା। କେମିତି କରିବା? ବଡିର ପ୍ରତ୍ୟେକ ସେଲ୍ ଯୋଉ ଅଛି ଆମ ଭିତରେ କୋଉଟା ବେଶୀ କ୍ରିୟାଶୀଳ? ଆମ ସେଲ୍ ଗୁଡାକ। ସେଲ୍ ଗୁଡାକ ୱିକ୍ ହେଇଗଲେ ଆମେ କହୁଛୁ କଣ? ନ୍ୟୁରୋଲୋଜିକୁ ଦେଖା, ତା ସେଇ ଜାଗାଟା ନର୍ଭ ଗୁଡାକ କାମ କରୁନି, ନ୍ୟୁରୋଲୋଜି ଦେଖା ଆଉ କହୁଛୁ କି ନାଇଁ? ବୟସ ଅଧିକ ହେଇଗଲା, ନର୍ଭ ଗୁଡାକ ୱିକ୍ ହେଇଯାଇଛି, ତେଣୁ ସେ ଆଉ ହାତ ଗୋଡ କେଙ୍କଡା ମାରି ଯାଉଛି, ଗୋଡ ପାରାଲିସିସ୍ ହେଇଯାଉଛି, ତା ନର୍ଭ ୱିକ୍ ହେଇଗଲାଣି କହୁଛେ କି ନାଇଁ? କଣ ସେ ନର୍ଭ ୱିକ୍ କଣ? ତାର ଯୋଉ ସେଲ୍ ଗୁଡାକ ଅଛି ସେ ଇନଆକ୍ଟିଭ ହେଇଯାଇଛି, ଆକ୍ଟିଭ ନାହିଁ। ତେଣୁ ସେଲ୍ର ପାୱାରଟା ଅଛି, ତା ଦ୍ୱାରା ବଡି ଫଙ୍କସନ କରୁଛି। ଯୋଉ ସେଲ୍ କୋଉଥିରେ ତିଆରି ହେଇଛି ଟିକେ ଚିନ୍ତା କରନ୍ତୁ। ମ୍ୟାଟେରିଆଲ ଉପାଦାନ ତିଆରି ହେଇଛି। ଏନର୍ଜି କୋଉଠୁ ପାଉଛି ଟିକେ ଦେଖନ୍ତୁ। ଯୋଉ ଶକ୍ତିଟା ପାଉଛି କୋଉଠୁ ପାଉଛି? ଖାଦ୍ୟରୁ। ସେ ଖାଦ୍ୟ କୋଉଠୁ? ଆମେ ଗଛ ଲତା, ବାୟୁ, ମାଟି, ପାଣି, ପବନ, ପଞ୍ଚମହାଭୂତ ଏହାକୁ ପାଉଛୁ ନା ନାଇଁ? ବର୍ତ୍ତମାନ ଯେତେବେଳେ ପଞ୍ଚମହାଭୂତ ଠାରୁ ଆଉ ଟିକେ ଅଧିକ ଶକ୍ତି କୋଉଠି ଅଛି? ବିଶ୍ୱ ପ୍ରାଣ କେନ୍ଦ୍ର।
ଯେତେବେଳେ ବିଶ୍ୱ ପ୍ରାଣ କେନ୍ଦ୍ରରୁ ଏନର୍ଜିକୁ ଗ୍ରହଣ କରିକି ଶରୀର ବଞ୍ଚିବ, ତାର ଖାଦ୍ୟ ଦରକାର ହବ କି? ହବ? ସେ ତ କହିଛନ୍ତି ଷ୍ଟୋମାକର ଆବଶ୍ୟକ ହବନି ଅତିମାନବ। କାହିଁକି ଏଇଟା ଆବଶ୍ୟକ ହବନି? ତା ପାକସ୍ଥଳୀ ରହିବନି। ହେଲା, ଖାଦ୍ୟ କଣ ଦରକାର? ପାକସ୍ଥଳୀ କଣ ଦରକାର? ଖାଦ୍ୟ ଦରକାର ନାହିଁ, ପାକସ୍ଥଳୀ ଦରକାର ନାହିଁ। ତାହେଲେ କୋଉଠୁ ପାଉଥିବ ଏନର୍ଜି? ବିଶ୍ୱ ପ୍ରାଣ କେନ୍ଦ୍ର ସେ ପାଉଥିବ। ଖାଦ୍ୟ ପାଇଁ ଲୋକଗୁଡା ଖାଦ୍ୟ ଖାଉଛନ୍ତି ବୋଲି ମରୁଛନ୍ତି। ଖାଦ୍ୟ ଲୋକଗୁଡାକ ଖାଦ୍ୟ ଖାଉଛନ୍ତି ବୋଲି ଆମମାନେ ସବୁ ମରୁଛେ। ଖାଦ୍ୟ ଯଦି ଖାଇବାନି ତାହେଲେ ବଞ୍ଚିବା। ଜଣେ ଋଷି ଏମିତି କରିଥିଲେ ପ୍ରାକ୍ଟିକାଲ, ଭାରତବର୍ଷର ଇତିହାସରେ ଏ ଦୃଷ୍ଟାନ୍ତ ଅଛି। ସେ ଋଷି ହଉଛନ୍ତି ସ୍ୱାମୀ ରାମ। ହେଲା, ଛୁଆ ହେଇଥିଲେ, ତାକୁ ନିଆ ହେଇଗଲା ଧରିକି। ଜଣେ ଆସିଥିଲେ ହିମାଳୟରୁ, ଦେଖାଗଲେ ତା ବାପା ମାକୁ, କହିଲେ ତମର ବର୍ଷକ ପରେ ପୁଅଟେ ହବ। ଜଣେ ବୃଦ୍ଧାଙ୍କର ହେଲା 60 ବର୍ଷ, ବୃଦ୍ଧଙ୍କର ହେଲା 65 ବର୍ଷ। କହିଲେ 60 65 ବର୍ଷରେ ପୁଣି ଛୁଆ ହେବେ? ଇମ୍ପସିବଲ। କହିଲା ଯଦି ଆପଣ କହୁଛନ୍ତି ହଁ ଏଟା ହେଇପାରେ, ଆଚ୍ଛା ଦବ ନା ଛୁଆଟା? ହଁ, ଏଟା ଆପଣଙ୍କ ଆଶୀର୍ବାଦର ଫଳ ଆମେ ଦବୁ, ନିଶ୍ଚୟ ଦବୁ ଯଦି ହେଲା। ସତୁ ସତ ବର୍ଷ ପରେ ପିଲାଟା ହେଲା। ଋଷି ସେଠୁ ଜାଣିଲେ, ଯୋଉ ଋଷି ଆସିଥିଲେ ତାଙ୍କ ଘରକୁ, ଆଜି ପିଲା ଜନ୍ମ ନେଲା, ମା ସ୍ନେହ ରହିବା ଦରକାର, ତେଣୁ ମା ସ୍ନେହରୁ ବଞ୍ଚିତ କରିବା ଠିକ ହବନି। ମାର ସ୍ନେହ ଶ୍ରଦ୍ଧା ଖାଦ୍ୟପେୟ ମାଠୁ ଯାହା ପାଉଛି ସେ, ସେଟା ତ ଋଷି ଦେଇପାରିବେନି। ତ ସେତିକି ଦିନ ଫ୍ରି ଛାଡ଼ିଦେଲେ। ତାପରେ 4 ବର୍ଷ ପୁରିଗଲା, ଆସିଗଲେ, କହିଲେ ଆଉ ପିଲାଟି ହେଇଛି? ହଁ ହେଇଛି। ଏବେ ସେ ଛୁଆଟାକୁ ଦବ? ହଁ, ଆପଣଙ୍କର କୃପାରୁ ଏଇଟା ହେଇଛି, ତେଣୁ ଆମେ ଦବୁ। ଭଗବାନ କାମ କରିବ, ଜୀବନ ସାର୍ଥକ ହବ, ସାତ ପୁରୁଷ ଉଦ୍ଧାର କରିବ। ଏଇ ଧାରଣାରେ ଯଦି ଗୋଟେ ପରିବାର ଗୋଟେ ପିଲା ଭଗବାନ ପାଇଁ ଉତ୍ସର୍ଗୀକୃତ ହେଇଗଲା, ସେ ସାତ ପୁରୁଷକୁ ଉଦ୍ଧାର କରିଦଉଛି। ସେ ଲାଇଟରେ ସେ ଦେଇଦେଲେ। ଇଏ ଛୁଆ ଏକୁଟିଆ ଅନୁଭବ କଲା, ତାର କେହି ସାଙ୍ଗ ନାହାନ୍ତି ଖେଳା ଖେଳି କରିବା ପାଇଁ। ଋଷି ଦେଖିଲେ ଇଏ ତ ବରାବର କାନ୍ଦୁଛି, ଋଷି ଖାଉନାହାନ୍ତି, ଛୁଆକୁ ଖାଇବାକୁ ବି ଦଉନାହାନ୍ତି, ଏ ଛୁଆ ବଞ୍ଚିବ କେମିତି? ତାର ଯେତିକି ଦରକାର ଟିକେ ଟିକେ କମେଇ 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 ଟିକେ ଟିକେ ଖାଲି ଖାଇବାକୁ ହେଲା। ତାପରେ କେମିତି ମୂଳରୁ ଖାଇବନି ସେ ବାଟ ବି ତିଆରି କଲେ। ତା ପାଇଁ ଠିକ ତାରି ଏଜରେ ଗୋଟେ ଛୁଆ କୋଉଠି ମିଳିବ ସନ୍ଧାନ କଲେ। ସୂକ୍ଷ୍ମରେ ଭିଜନରେ ଦେଖିଲେ ଗୋଟେ ଜାଗାରେ ଛୁଆ ଅଛି, ସେଠିକି ଆସିଲେ, ତମର ଏଇ ଛୁଆଟା ଦବ, ସେ ଭଗବାନ କାମ କରିବ, ତମ ପରିବାରକୁ ସାତ ପୁରୁଷ ଉଦ୍ଧାର କରିବ। କହିଲା ବଢିଆ କଥା, ମୁଁ ତା ଯତ୍ନ ନେବି। ନେଇଗଲେ। ବା ଦି ଜଣ ଛୁଆ ବର୍ତ୍ତମାନ ଜୁଟିଗଲେ। ଦି ଜଣ ଛୁଆ ଯେହେତୁ ବର୍ତ୍ତମାନ ଜୁଟିଗଲେ, ସାଙ୍ଗ ହେଇ ଖେଳିଲେ। ଇଏ ଋଷି ତ ଖାଉନାହାନ୍ତି, ଏ ଛୁଆ ମାନେ କଣ ନ ଖାଇକି ରହିବେ? ତ ଭୋକଲା ଲୋକକୁ ଅଝଟ କଲେ, କନ୍ଦା କଟା କଲେ। ଶେଷରେ ଋଷି ତ ଯେତେବେଳେ ଧ୍ୟାନରେ ବସନ୍ତି 8 ଘଣ୍ଟା 10 ଘଣ୍ଟା ଧ୍ୟାନରେ ବସିବେ, ମାନେ 8 ଘଣ୍ଟା 10 ଘଣ୍ଟା ଖାଉନାହାନ୍ତି, 10 ଘଣ୍ଟା 8 ଘଣ୍ଟା ବସୁଛନ୍ତି ଧ୍ୟାନରେ। ଏ ଛୁଆ ଦିଟା ଦେଖୁଛନ୍ତି, ତ ସିଏ ତ ଆଖି ବୁଜିନା ବହୁତ ସମୟ ଧରି ବସୁଛି, ଆମେ ପଳେଇବା। ଦିଟା କଥାବାର୍ତ୍ତା ହେଲେ, ହିମାଳୟରୁ ତଳକୁ ଖସି ଆସିଲେ, ଆସି ଗୋଟେ ଆପୁଲ ଗାର୍ଡେନରେ ପହଞ୍ଚିଗଲେ। ଭୋକ ତ ଲାଗୁଛି, ଆପୁଲ ଛିଡେଇକିରି ଖାଇଲେ। ଜଗୁଆଳି ଦେଖିଲା, ପଚାରିଲା, ଏ କଣ କରୁଛ ଏଠି? ଦେଖୁଛ ଆପୁଲ ଗୁଡାକ ଖାଉଛୁ, ପଚାରୁଛ କଣ? କଣ ହେଲା କି? ଆପୁଲଟା କଣ ପାଇଁ ହେଇଛି? ଖାଇବା ପାଇଁ ହେଇଛି, ମୁଁ ଖାଉଛି। ଆଉ ତମେ ତ ଚିଲଉଛ, ତମେ କଣ ଆପୁଲ ତମେ ଫଳେଇଛ? ନାଇଁ। ଆଉ ଫଳେଇଛ ନା ତମେ କଣ କେମିତି? ଆପୁଲଟା ହେଇଛି ଖାଇବା ପାଇଁ, ମୁଁ ଖାଉଛି। ଆପୁଲ ତମେ ଫଳେଇଛ କି କୁହ? କିଏ ଫଳେଇଛି? ଭଗବାନ ଫଳେଇଛନ୍ତି ଗଛରେ। ତମେ ତ ଫଳେଇନ, ତମେ ଜଗୁଆଳି ଜଗ। ଆପୁଲଟା ହେଇଛି ଖାଇବା ପାଇଁ, ନଷ୍ଟ କରୁନୁ, ଖାଉଛୁ। ହଁ, ତମେ ଯାହା କରୁଛ କର। କିଛି ଖାଇଲେ, କିଛି ଅଣ୍ଟିରେ ଧରିଲେ। ଆଉ ଋଷି ତ ଖାଇବାକୁ ଦଉନାହାନ୍ତି, ଭୋକ ହଉଛି, ଆଉ କଣ କରିବେ ଛୁଆ ଦିଟା? ପୁଣି ଫେରିଲେ, ଋଷିଟା ଜମା ଭଲ ଲାଗିବ, ନିଜେ ଖାଉନି କି ଆମକୁ ଖାଇବାକୁ ଦଉଛି।
ପଳେଇବା ଦିନେ। କଥାବାର୍ତ୍ତା ହେଲେ ଦିଟାକ ପିଲା ପଳେଇ ଆସିବା ପାଇଁ ବାହାରିଲେ। ଋଷି ଜାଣିଲେ ଏ ଦିଟା ଆଜି ପ୍ଲାନିଂ କରିଛନ୍ତି ଖସିକି ପଳେଇବେ। ବର୍ଷାକୁ ସାଙ୍ଗେ ସାଙ୍ଗେ welcome କରିଦେଲେ। କୁଛତ୍ର ବର୍ଷା ହେଇଗଲା। ଦିଟାକ ଛୁଆ ଭିଜିଲେଣି, ଶୀତରେ ପୁରା ଥରିଲେଣି। ଯୋଉ ଗୁମ୍ଫା ଗଲାବେଳକୁ ଗୋଟେ ଗୋଟେ ଋଷି ବର୍ଷା ରଖିବା ପାଇଁ ଗୁମ୍ଫା ଭିତରେ ବସୁଛନ୍ତି, ଦେଖା ଗୁମ୍ଫା ଭିତରେ ଗୋଟେ ଗୋଟେ ଋଷି ଅଛନ୍ତି। ଏଇ ଯୋଉ ରାମ, ସ୍ୱାମୀ ରାମ, ସିଏ ଯୋଉ ଗୁମ୍ଫା ଭିତରେ ପଶିଲେ ପୁରା ଥରୁଛନ୍ତି। ସେ ଋଷି କହୁଛନ୍ତି କଣ ହେଲା, କଣ ହେଲା, କଣ ଦରକାର, କଣ ଦରକାର କୁହ? ନିଆଁ ଦରକାର, ନିଆଁ ହେଲା। କହିଲା ଗୋଟା କାଠି ଗୁଡା। ସେ ସେଠି କାଠି ଗୁଡା ଗୋଟେଇଲେ। କହିଲେ ଏଇନା ଦିଆସିଲ କୋଉଠି ଆଣିବ? କହିଲେ ତମେ କାଠି ଗୋଟାଅ ନା। କାଠି ଗୁଡା ଗୋଟେଇ କୋଢ କଲେ, ସେ ଫୁଙ୍କି ଦେଲେ ଜଳିଲା। ଆରେ ବାহ, ଇଏ ତ କଣ ଫୁଙ୍କି ଦଉଛନ୍ତି, ନିଆଁ ବାହାର କରିଦଉଛନ୍ତି, ଏଇଟା କେମିତି ଶିଖିଲ, କାହାଠୁ ଶିଖିଲ, ଆମକୁ ଟିକେ ବତା, ମୁଁ ଫୁଙ୍କିକି ନିଆଁ ବାହାର କରିବି। କହିଲେ ତମକୁ ଯିଏ ଧରିକି ଆଣିଛନ୍ତି ମତେ ସେ ଏଇଟା ଶିଖେଇଛନ୍ତି, ଆଉ ଏଇଟା ଶିଖିବା ପାଇଁ ମତେ 40 ବର୍ଷ ଲାଗିଛି, ଜାଣିଛ ତ? ତମେ 40 ବର୍ଷ, କହିଲେ ଆମେ 40 ବର୍ଷ ରହିବୁ ଶିଖିବୁ, ତମର କଣ ଗଲା, ଆମକୁ ଶିଖା। ଯାହା ତମକୁ ଯିଏ ଧରିକି ଆଣିଛନ୍ତି ସେ ବେଳେ ଶିଖେଇବେ, ସେଥିପାଇଁ ତମକୁ ଆଣିଛନ୍ତି। ଆଉ ତମେ କୁଆଡେ ପଳଉଛ ଲୁଚିକି? ସେ ଜାଣି ସାରିଲେଣି ଯେ ତମେ ପଳଉଛ ବୋଲି। ତ ସରିଲା, ଆଉ ତାହେଲେ ଯାଇ ହବନି। ଆଉ ମୁଁ ଏ ବିଦ୍ୟା ଶିଖିବି, ଫୁଙ୍କିକି କେମିତି ନିଆଁ ବାହାର କରିବା ଏଟା ଶିଖିବା ଆଉ ସେଥିପାଇଁ କଣ ସାଧନା ଦରକାର ସେ ଗୁରୁ ବତେଇବେ। ଆଉ କୁଆଡେ ମନ ଦେଲେନି। 40 ବର୍ଷ କାଳ ଅଖିଆ ପିଆ ରହି ସାଧନା କଲେ, ସିଦ୍ଧ ହେଲା। ଆସିଲେ ତାଙ୍କ ବାଣୀ ପ୍ରଚାର କରିବା ପାଇଁ ଉତ୍ତର ଆମେରିକା ଦକ୍ଷିଣ ଆମେରିକା ପ୍ରଚାର କରିବା ପାଇଁ ଆସିଲେ। ଆସିଲା ବେଳେ ଦକ୍ଷିଣ ଭାରତରେ ଜଣେ ଋଷିଙ୍କ ସନ୍ଧାନ ପାଇଲେ। ସେ ଆଉ କିଏ ନୁହନ୍ତି, ଶ୍ରୀଅରବିନ୍ଦ। କହିଲେ କଣ ଏଇଠି ଗୋଟେ ଅତିମାନସ ସାଧନା ହଉଛି, ଟିକେ ଯିବା। ଶୁଣିଲେ, ଆସି ଯେତେବେଳେ ପହଞ୍ଚିଲେ, ଶ୍ରୀଅରବିନ୍ଦ ଉଠୁଛନ୍ତି 6:30 ବେଳେ, ବୁଝିପାରୁଛି, ଉଠିଲେ 6:30 ବେଳେ। ଇଏ କଣ ଶୋଇଛନ୍ତି? କହିଲେ ଶୋଇ ବିଶ୍ରାମ ନେଇଛନ୍ତି, ଉଠି ନାହାନ୍ତି। ତ ଡାଇରେକ୍ଟ ତ ଶ୍ରୀଅରବିନ୍ଦ କାହାକୁ ସାକ୍ଷାତ ଦେବେନି, ତାଙ୍କ ସେକ୍ରେଟାରୀ ଅଛନ୍ତି, ତାଙ୍କ ମାଧ୍ୟମରେ ସାକ୍ଷାତ କରିବେ। ନଳିନୀଙ୍କୁ କୁହାହେଇଛି, ନଳିନୀ ଯାଇ ପଚାରିଛନ୍ତି, ସେ ଉଠି ନାହାନ୍ତି ଶ୍ରୀଅରବିନ୍ଦ। 6:30 ପରେ ଉଠିଲେ, କହିଲେ ଉଠନ୍ତୁ ଟିକେ ଅପେକ୍ଷା କର। ତେଣୁ ଏଇ ଯୋଉ 6:30 ପରେ ଉଠିଲେ, କଣ ହେଲା ନା ମୁଁ ଶୁଣିଲି ଏଠି ଗୋଟେ କଣ ଯୋଗ ସାଧନା ହଉଛି। ହଁ, ଏଇଟା ଅତିମାନ ଯୋଗ ସାଧନା। କଣ ହେଲା କି ଆଉ ଟିକେ ବତାନ୍ତୁ। କହିଲେ ଏଇଟା ବତେଇବା ଯୋଗ ନୁହେଁ, ଏଇଟା କରିବା ଯୋଗ, ଏଇଠି ରୁହ କର। ଶ୍ରୀଅରବିନ୍ଦ ମାନେ ଅତିମାନସ ଯୋଗଟା କହିଲା ଭଳିଆ ଯୋଗ ନୁହେଁ, ସେଟା କରିବା ଯୋଗଟା, ପ୍ରାକ୍ଟିକାଲ ଯୋଗ ସେଟା। ଏଠି ରୁହ, 40 ବର୍ଷ କାଳ ସେଟା କଟେଇକି ଆସିଛି, ପୁଣି ଏଇଠି ରହିବି, ଦରକାର ନାହିଁ, ଆ ଯାଅ। ଶ୍ରୀଅରବିନ୍ଦ ବତେଇଲେନି, କହିଲେ ଏଇଠି ରହିକି ଯଦି କରିବା କଥା କର, ବତା ହେଇପାରିବନି ଏ ଯୋଗ। ଗଲାବେଳେ ଟିକେ ବିମୁଖ ହେଇକି ଗଲେ, କଣ ଯୋଗ କରୁଛନ୍ତି, ଦେଖିଲା ଉଠୁଛନ୍ତି 6:30 ବେଳେ। ଯୋଗୀ ମାନେ କଣ 6:30 ବେଳେ ଉଠନ୍ତି? ଏଟା ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି। ଇଏ ବ୍ରହ୍ମ ମୁହୂର୍ତ୍ତରେ ତ କାହିଁ ଏଇଟା ନୁହେଁ, ଉଠୁଛନ୍ତି କାହିଁ ଏତେ ଡେରିରେ? ଗଲାବେଳେ ସେ ଲକ୍ଷ୍ୟ କଲେ ଇଏ କିଛି ପଚାରିବା ପଚାରିବା ହଉଛନ୍ତି, କିନ୍ତୁ ପଚାରୁନାହାନ୍ତି। ପଚାରିଲେ କଣ କିଛି ପଚାରିବା ଚାହୁଁଛ କି? ହଁ, ଆପଣଙ୍କ ଏତେ ଡେରିରେ ଉଠିଲେ? ଡେରିରେ ମାନେ 6:30। ହଁ, କେତେବେଳେ ଉଠିବା କଥା? ନା ବ୍ରହ୍ମ ମୁହୂର୍ତ୍ତରେ। ବ୍ରହ୍ମ ମୁହୂର୍ତ୍ତରେ କେତେଟା ବେଳେ? ଆଉ 3ଟାରୁ 4:30 ଭିତରେ ଉଠିବା କଥା। ଆଉ ଆପଣ ଏତେ ଡେରିରେ ଉଠୁଛନ୍ତି? କହିଲେ ସାର୍ ସେଇ ମୁହୂର୍ତ୍ତଟା କାହିଁକି ବ୍ରହ୍ମ ମୁହୂର୍ତ୍ତ? ନା ସେଇ ସମୟରେ ବ୍ରହ୍ମଚେତନା କ୍ରିୟାଶୀଳ ଥାଏ, ଆଉ ଅନ୍ୟ ସମୟରେ କଣ ବ୍ରହ୍ମଚେତନା କ୍ରିୟାଶୀଳ ନଥାଏ? ହଁ ଥାଏ। ଆଉ ତାହେଲେ ତମେ କହୁଛ ସେଇ ସମୟଟା ବୋଲି, ତମେ ସେଇ ସମୟରେ ଉପଲବ୍ଧି କରିପାରୁଛ, ବାକି ଅନ୍ୟ ସମୟରେ ଉପଲବ୍ଧି କରିପାରୁନାହଁ। ପ୍ରୋବ୍ଲେମଟା ତମଠାରେ ନା ବ୍ରହ୍ମଚେତନା ପାଖରେ ନା ଆମ ପାଖରେ? ଆଉ ତାହେଲେ ତମେ କେମିତି କହୁଛ ସେଇ ମୁହୂର୍ତ୍ତଟା ବ୍ରହ୍ମ ମୁହୂର୍ତ୍ତ ବୋଲି? ଏତେ ଲିମିଟେଡ କାହିଁକି ହେଇକି ଅଛ ତମେ? ତାହେଲେ କି ଯୋଗ ସାଧନା କରିଛ? ଶ୍ରୀଅରବିନ୍ଦ ଏମିତି ଯୁକ୍ତି ବାଢିଲେ ସେ ଆଉ ଉତ୍ତର ଦେଇପାରିଲେନି। ଏ କଂକ୍ରିଟ ଟ୍ରୁଥକୁ ଧରିଛନ୍ତି, ଯାହା ଯେତିକି ଦିନ ଗଲା ଗଲା, ଆଉ ରହିହବନି କହି ପଳେଇ ଆସିଲେ। ତେଣୁ ପ୍ରକୃତରେ ଶ୍ରୀଅରବିନ୍ଦ ଉଠନ୍ତି କେତେଟା ବେଳେ? 1:30 ପରେ ଉଠନ୍ତି।
ଆଉ 2ଟା ବେଳେ କାହିଁକି ବାଘ ଚମଡ଼ା ଉପରେ ଝୁଣ୍ଟି ହେଇକିରି ପଡିଲେ? ବାଥରୁମ ଯାଉଥିଲେ ପଡିଲେ, ଆଣ୍ଠୁଟା ଫ୍ରାକ୍ଚର କରିଗଲା। ତା ରାତି 2ଟା ବେଳେ ଉଠିବାର କାରଣ କଣ? ପରିସ୍ରା ଉଠିଥିଲେ। ରାତି 1:30 ପରେ ସେ ସବୁବେଳେ ଉଠନ୍ତି। 2ଟା ପରେ ତାଙ୍କର ବ୍ରହ୍ମ ମୁହୂର୍ତ୍ତର ପ୍ରଭାବ ପ୍ରତି ସେ ଓପନ ହେଇକି ରହନ୍ତି। 3:20ରୁ 4:20, 5:30 ପର୍ଯ୍ୟନ୍ତ ବ୍ରହ୍ମଚେତନା କ୍ରିୟାଶୀଳ ଥାଏ। ତେଣୁ ଶ୍ରୀଅରବିନ୍ଦ ସେଇ ସମୟଟା ଆଲର୍ଟ ରହନ୍ତି, ତାପରେ ବିଶ୍ରାମ ଯାଆନ୍ତି। ହେଲା, ସେ ବିଶ୍ରାମ ପିରିୟଡରେ ଇଏ ପହଞ୍ଚୁଥିଲେ। ଭାବିଲେ କଣ ଇଏ ଶୋଇକିରି ଏଇନା ଉଠୁଛନ୍ତି ଆଉ କଣ, ବୁଝିହଉଛି? ତେଣୁ ବଡି ପାଇଁ ବିଶ୍ରାମ, ବଡି ପାଇଁ ନିଦ୍ରା, କୋଉଟା ବେଶୀ ଗୁରୁତ୍ୱପୂର୍ଣ୍ଣ? ବିଶ୍ରାମଟା ଗୁରୁତ୍ୱପୂର୍ଣ୍ଣ, ନିଦ୍ରା ନୁହେଁ। ଆମେ ତାକୁ ନାଁ ଦଉଛୁ ନିଦ୍ରା। ନିଦ୍ରାର ମଧ୍ୟ ଟେକ୍ନିକ ଆମକୁ ମାଲୁମ ନାହିଁ। ନିଦ୍ରାର ବି ଟେକ୍ନିକ ଅଛି। କୋଉ ଟେକ୍ନିକରେ ଯିବା କଥା? ଗୁଡାଏ ଖାଇକି ଡାଇରେକ୍ଟ ଶୋଇବାକୁ ଯିବା ନାହିଁ, ବୁଝିଗଲା? ଗୁଡାଏ ଖାଇକି ଶୋଇବାକୁ ଯିବା ନାହିଁ। ରାତି ଯୋଉଟାକୁ ସପର ବୋଲି କୁହାଯାଏ, last meal of the day ପରେ, ମାନେ ସୂର୍ଯ୍ୟାସ୍ତ ପରେ ଆଉ ଖାଇବା କଥା ନୁହେଁ। ଯଦିଓ ଆମେ କାମ ବଳ ଭିତରେ ଅଛୁ, ମାକ୍ସିମମ୍ ହେଲେ 7ଟା ଭିତରେ ଲାଇଟ୍ ଫୁଡ ଖାଇବେ। ଲାଇଟ୍ 8ଟାରୁ 8:30 ଭିତରେ ବିଶ୍ରାମ ଦିବେ, 12ଟା ପରେ ଆଉ ଶୋଇବା କଥା ନୁହେଁ। ମନେ କରନ୍ତୁ, 12ଟା ପରେ ଶୋଇଲେ କଣ ହବ ନା ଯୋଉ ବ୍ରହ୍ମ ଚେତନାଟି କ୍ରିୟାଶୀଳ ହବ, ସେ ପ୍ରତି ଆମର ଆୱାରନେସ୍ ରହିବ। ଆମ ଭିତରେ ଯୋଉ ଆୱାରନେସ୍ ରହିବା କଥା ରହିବ। 2ଟା ପରଠାରୁ ସେ ସକ୍ରିୟ ହୁଏ। ତେଣୁ ଆୱାରନେସ୍ ଟା 12ରୁ 2ଟା ଭିତରେ ଆମ ଭିତରେ ଗୋଟେ ଆଲର୍ଟନେସ୍ ଆସିବ। 3:20ରୁ 4:20 ପୁରା ସକ୍ରିୟ ରହିବ। ସେ ସମସ୍ତ ପ୍ରକାର ରୋଗକୁ ଦୂର କରିବା ପାଇଁ ସାମର୍ଥ୍ୟ ଆମ ପାଖକୁ ଆସେ। କିନ୍ତୁ ଆମେ ସେଇ ସମୟରେ କଣ କରୁ? ଶୋଇଥାଉ। ଡକ୍ଟର ଆମ ପାଖକୁ ଆସୁଛନ୍ତି, ଅଥଚ ଆମେ ଯାଉଛୁ ଡାକ୍ତର ପାଖକୁ ପରେ। ଡାକ୍ତର କିଏ? ଏଇ ବ୍ରହ୍ମଚେତନା ସେଇ ସମୟକୁ ଆମ ପାଖକୁ ଆସନ୍ତି, ଆମେ ସେ ସମୟ ନିଗୂଢ଼ ନିଦ୍ରାରେ। ରୋଗ ଆମକୁ ହବ ନା ନାହିଁ? ତେଣୁ ସେଇ ସମୟରେ ବ୍ରହ୍ମଚେତନା ପ୍ରତି ଓପନ ହେଇକି ରହନ୍ତୁ, ରୋଗ ଟଚ୍ କରିବ ନାହିଁ, ରୋଗ ଟଚ୍ କରିବ ନାହିଁ। ଆମେ ସେଇ ସମୟରେ ପୁରା ନିଘୋଡ଼ ନିଦ୍ରାରେ ଯାଉଛୁ। 3:20ରୁ 4:20 ପୁରା ସକ୍ରିୟତା, ପୁରା ସକ୍ରିୟତା। ତାପରେ ତା ପ୍ରଭାବଟା ଧୀରେ ଧୀରେ କମିବ, 5:30 ପର୍ଯ୍ୟନ୍ତ। 5:30 ପରେ ଆଉ ତା ପ୍ରଭାବଟା ଏତେ ସକ୍ରିୟ ନଥାଏ। ତାପରେ ସୂର୍ଯ୍ୟ ଆସିଯାଏ, ତାର ପ୍ରଭାବ, ବାତାବରଣର ପ୍ରଭାବ ଅଲଗା କ୍ରିଏଟ ହେଇଯାଏ, ହେଲା। ଆଉ ଏଇ ଯୋଉ 3:20 ପୁରା ସକ୍ରିୟ ହୁଏ, ତା ପୂର୍ବରୁ ଗୋଟେ ପ୍ରସ୍ତୁତି ହୁଏ। ଯେମିତି ସୂର୍ଯ୍ୟ ପ୍ରଥମେ ଯେତେବେଳେ ଉଦୟ ହୁଅନ୍ତି ଆମେ ଆଖି ଆଗରେ ଦେଖିପାରୁ। ଧୀରେ ଧୀରେ 9ଟା 10ଟା ବେଳକୁ ସୂର୍ଯ୍ୟ ଚାହିଁବେ, 12ଟା 1ଟା 2ଟା ବେଳକୁ ସୂର୍ଯ୍ୟ କଣ ଚାହିଁବେ, ପୁଣି ଉପରବେଳା ବେଳକୁ ପୁଣି ଚାହିଁବେ ନା ନାହିଁ, ସନ୍ଧ୍ୟା ବେଳକୁ ସୂର୍ଯ୍ୟ ବୁଡ଼ିଲା ବେଳକୁ ପୁଣି ଚାହିଁବେ ନା ନାହିଁ। ଇଏ ଯେମିତି ଅବସ୍ଥା ଠିକ ସେଇଭଳି। ତେଣୁ 12ଟା ପରେ ଯେମିତି ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଯୋଉମାନେ ଯାଇଥାଉ ମାଘ ସପ୍ତମୀ ସୂର୍ଯ୍ୟ ଉଦୟ ଦେଖିବା ପାଇଁ, ବା ପଣ୍ଡିଚେରୀ ଯୋଉମାନେ ଯାଉଛନ୍ତି ସି ବିଚ୍ ରେ ସୂର୍ଯ୍ୟୋଦୟ ଦେଖିବା ପାଇଁ, ତା ପୂର୍ବରୁ ଆଲର୍ଟ ହେଇକି ରହୁଛନ୍ତି ନା ଆଉ କେତେବେଳେ ହଠାତ୍ ସୂର୍ଯ୍ୟଟା ବାହାରି ଆସିବେ ଆଉ। ସେଇଥିପାଇଁ 12ଟା ପରଠୁ ଆଲର୍ଟ ହେଇକି ରହିଥିବା, ସେଇ ଶକ୍ତି ପ୍ରତି ଓପନ ହେଇକି ରହିଥିବା। 2ଟା ପରଠୁ ସେ ସକ୍ରିୟ ହବା ଆରମ୍ଭ ହେବେ। 3:20ରୁ 4:20 ପର୍ଯ୍ୟନ୍ତ ପୁରା ସକ୍ରିୟ ରହିବେ। ତାପରେ 4:20 ପରେ ପରେ 5:30 ପର୍ଯ୍ୟନ୍ତ ଧୀରେ ଧୀରେ କମିବେ। ଇଏ ଯେମିତି ଅବସ୍ଥା ବ୍ରହ୍ମଚେତନାର ଅଛି, ଆମେ କଣ ସେଇ ଅନୁସାରେ ଆମ ବଡିକି ତିଆରି କରୁଛୁ? ଶ୍ରୀଅରବିନ୍ଦ ସେଇ କାମ କରୁଥିଲେ, ହେଲା, ଶ୍ରୀଅରବିନ୍ଦ ସେଇ କାମ କରୁଥିଲେ। ତେଣୁ ଏମିତି ବାଥରୁମ, ସେ ବାଥରୁମ ଯାଇଥିଲେ କାହିଁକି? ନିଜର ସ୍ନାନ ନିତ୍ୟକ୍ରମ ସବୁ ସାରିବା। 1:30 ପରେ ଉଠିଛନ୍ତି, ସେଠି ପ୍ରେୟାର କରିସାରିବା ପରେ ବିଛଣାରେ ତାପରେ ଯାଉଥାନ୍ତି ବାଥରୁମ। 1:47 50ର ଘଟଣା ଏଟା, 47ରୁ 50, ଗୋଟେ ବହିରେ ପୁରା ଏକ୍ଜାକ୍ଟ ଟାଇମଟା ମେନସନ, 2ଟା ବୋଲି ଲେଖା ହେଇନି, 1:47ରୁ 50 ଭିତରେ ଘଟଣା। ତେବେ ଏଇ ସମୟରେ ସେ କଣ କରୁଥିଲେ? ବାଥରୁମ ଯାଉଥିଲେ ନିଜର ନିତ୍ୟକର୍ମ କରିବା। ତାପରେ ସେ ଆଲର୍ଟ ରହିବେ କୋଉଠି? ସେ ଯୋଉ ବ୍ରହ୍ମଚେତନା ଯୋଉ ଡିସେଣ୍ଡ କରିବ, କ୍ରିୟାଶୀଳ ହବ, ସେଥିପ୍ରତି ସେ ପ୍ରସ୍ତୁତ ରହୁଥିଲେ। ଆଉ ସେ କଣ ଶୋଇକି ରହୁଥିଲେ? ସେମିତି ବୁଝିବା ଭୁଲ। ତେଣୁ ଆମର ବଡି କନସିୟସନେସ୍ ଆମେ ସେଇ ପ୍ରକାର ତିଆରି ହେବା ଦରକାର, ଯାହାଫଳରେ କି ସେ ଅଧିକ ସକ୍ରିୟ ଆମେ ହେଇପାରିବା। ଯୋଉ ବଡି ଇମୋର୍ଟାଲିଟିକୁ ପ୍ରକାଶ କରିବା କଥା, ବର୍ତ୍ତମାନ ସେଇ ବଡି କଣ କରୁଛି? ରୋଗକୁ ଆମନ୍ତ୍ରଣ କରୁଛି। ଖାଦ୍ୟର ଶୃଙ୍ଖଳା ନାହିଁ, ଶୋଇବାଟା କିନ୍ତୁ ଶ୍ଳଥନ। ମା ଅତି ଚମତ୍କାର ଭାବରେ ଲେଖିଛନ୍ତି ଗୋଟେ ନିୟମ, ଶ୍ଳଥନ।
ତଥନ ମାନେ କଣ ଜାଣିଛନ୍ତି? ଶୋଇଲା ବେଳେ ବିଛଣାରେ ବେଡସିଟଟା କେମିତି ନରମ, ବଡିଟା ସେମିତି ନରମ ହେଇଥିବା ଦରକାର, ହାଲକା ହେଇଥିବା ଦରକାର। ଏକ। ଦୁଇରେ ହେଲା ମାଙ୍କ କୋଳରେ ଶୋଇଥିବା ଭଳିଆ ଅନୁଭବ କରିବେ। ଶୋଇବା ପୂର୍ବରୁ ପ୍ରାର୍ଥନାଟି ନିଶ୍ଚିତ କରିଥିବେ, ଯେମିତି ନିଦ୍ରା ଭିତରେ କୌଣସି ପ୍ରକାର ଭାବନାର ଭାଇବ୍ରେସନ ସ୍ୱପ୍ନ ଆକାରରେ ଆସି ଆମକୁ ଅଚେତନା ଭିତରୁ ନ ନିଏ। ମନ ତାର ସକ୍ରିୟ ଥିବ, ବଡି ତାର ବିଛଣାରେ ପଡ଼ିଥିବ। ତେଣୁ ମନର ଯୋଉ ଭାଇବ୍ରେସନ ଗୁଡାକ ଥାଏ, ସିଏ ଯେତେବେଳେ ପୁଣି ବଡି ସ୍ତରକୁ ଆସେ, ସ୍ୱପ୍ନ ଆକାରରେ ଆମକୁ ସେଇଟା ଦେଖାଯାଏ। ଅନେକ ସ୍ୱପ୍ନରେ ବାଉଳି ହଉଥାନ୍ତି ଦିନରେ, କାହାକୁ ଛୁଆ ଗୁଡାକର ବେଶୀ ହୁଏ, କୋଉ ଅପାଖି କୋଉ ଭାଇ ପାଠ ଦେଇଥିବେ, ସେ କରିନଥିବ, ରାତିରେ ବାଉଳି ହଉଥିବ, ନା ମୁଁ କରିନି, ମୁଁ କରିପାରିବିନି, ମତେ ଏଇଟା ଆସିଲା ନାହିଁ, କଣ କଣ କଲାନି, କଣ ଏମିତି କଣ ବାଉଳି ହଉଛି, ପାଠ ଦିଆହେଇଛି ସେ ବାଉଳି ତାକୁ ସ୍ୱପ୍ନରେ ବାଉଳି ହଉଛି। ହଁ ହେଲା, ଏଇଟା ଭାରି ପ୍ରାକ୍ଟିକାଲ, ବୁଝିଲେ? ଏଇଟା ଭେରି ପ୍ରାକ୍ଟିକାଲ କଥାଟା ମୁଁ କହୁଛି ଆପଣଙ୍କୁ। ହେଲା, ତେଣୁ ଏଇ ଯୋଉ ଭାଇବ୍ରେସନ ଆସିଲା କୋଉଠୁ? ଦିନରେ ତା ମାଇଣ୍ଡ ଯୁଆଡେ ଅଛି, ବଡିଟା ସିନା ଶୋଇଛି, ହେଲେ ଯୋଉ ମାଇଣ୍ଡର ଯୋଉ ଭାଇବ୍ରେସନ ଟା ଚାଲିଛି, ସିଏ କଣ ସ୍ଥିର ହେଲାନି? ସିଏ ଯେତେବେଳେ ବଡି ସ୍ତରକୁ ଆସିଯାଉଛି, ସ୍ୱପ୍ନ ଆକାରରେ ବାଉଳି, ଏଇଟା ଅଚେତନ ଆଡକୁ ନେଇଯାଏ। ହେଲା, ତେଣୁ ଏ ପ୍ରକାର ଭୁଲ ଯେମିତି ନ ହଉ, ତେଣୁ ଶରୀରକୁ ଫିଟ୍ କରିବା, ମାଙ୍କ କୋଳରେ ଯେମିତି ଶୋଇଥିବାର ସେ କଥାଟା ଅନୁଭବ କରିବା, ଯେମିତି ମା ଆମ ବଡିକୁ ପୁରା ସଚେତନ କରିବେ, ସଜାଗ କରିବେ। ଆସନ୍ତାକାଲି ଦ୍ୱିଗୁଣିତ ଶକ୍ତି ସାମର୍ଥ୍ୟ ନେଇ ମାଙ୍କ କାର୍ଯ୍ୟରେ ଆମେ ନିୟୋଜିତ ରହିପାରିବା। ଏଇଭଳିଆ ବଡିକୁ ଆମେ ଯଦି ଫିଟ୍ କରିପାରିବା, ସେଥିପାଇଁ ପ୍ରଯତ୍ନ ଯଦି କରିପାରିବା, ତାହେଲେ ଅତିମାନସ ଆମ ବଡିର ସେଲ୍ ଭିତରେ କ୍ରିୟାଶୀଳ ହେବା ପାଇଁ ସୁଯୋଗ ଲାଭ କରିବ, ବଡି ଇମୋର୍ଟାଲିଟିକୁ ଲାଭ କରିପାରିବ। ଆଉ ସମୟରେ ତ ସତର୍କ ସୂଚନା ଦିଆଗଲାଣି, ରଖୁଛି ଏଇଠି, ଧନ୍ୟବାଦ। ହଁ, କ୍ୱେଶ୍ଚନ କୁହନ୍ତୁ ଆଜ୍ଞା। ଟେପ୍ ରେକର୍ଡର ବାହାରିଥିଲା ନାଇଁ, ଶ୍ରୀଅରବିନ୍ଦଙ୍କ ସହିତ ଅନ୍ୟ କେହି ରହୁନଥିଲେ, ସେ ସେଟା ପରମିଶନ ଦେଇନାହାନ୍ତି। ମାତ୍ର 3 ଜଣ ବ୍ୟକ୍ତିତ୍ୱ ସେ କଣ୍ଟାକ୍ଟରେ ଆସିଥିଲେ, ଅଧିକ ନୁହେଁ। ନୀରଜ ବଦନ ଆସିଛନ୍ତି, ଚମ୍ପକଲାଲ ଆସିଛନ୍ତି, ମା ଆସିଛନ୍ତି, ତାପରେ ପ୍ରଣବ ଆସିଛନ୍ତି, ଅନ୍ୟ କେହି ଆସିନାହାନ୍ତି। ତେଣୁ ସେ ସମୟରେ ସେମାନଙ୍କୁ ଆଲାଉ ସେଟା କରାହେଇନି ନା। ରଖିବା ଏଇଠି, ମ୍ୟୁଜିକ ଦବା। ବର୍ତ୍ତମାନ ଆମେ ଟିକେ ନୀରବ ରହିବା। ମାଙ୍କ ମ୍ୟୁଜିକ ସହିତ ଆମେ ଟିକେ ନୀରବ ରହିବା।